କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନିକେ ଘନ ବନ୍ଦନ କିଏ ନାଶତ ବିଘ୍ନ ଅନେକ। ମହାପ୍ରଭୁ ସଦାବେଳେ ଭକ୍ତକୁ ରଖିଥାନ୍ତି ଶୀର୍ଷରେ, ଆଗରେ, ପ୍ରଥମରେ। ତେଣୁ ସେ ଭକ୍ତ ଆଜି ଉପସ୍ଥିତ ଅଛନ୍ତି ସିଂହଦ୍ୱାରରେ ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରିବା ପାଇଁ। ସ୍ୱାଗତ କରିବା, କିଏ ସେ ଅଛନ୍ତି ପ୍ରଥମ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କହିଲେ?
ମାନେ ରାଜେଶ୍ୱରୀ ମଲ୍ଲିକ।
ରାଜେଶ୍ୱରୀ, କୋଉଠି ଘର?
ଭୁବନେଶ୍ୱର।
ଭୁବନେଶ୍ୱର। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ମୋର ତ ଅନୁଭୂତି ବହୁତ ଅଛି। ମୋର ଗୋଟେ ରିସେଣ୍ଟଲି ହେଇଛି ଗୋଟେ ଅନୁଭୂତି, ମୁଁ କେବେ ବି ଭୁଲି ପାରିବିନି ସେଇ କଥାଟା। ସେଇଟା ମୁଁ ସବୁବେଳେ ଯେବେ ମାନେ ଗୁଣ୍ଡିଚା ହୁଏ, ମୁଁ ସବୁବେଳେ ମନେ ପଡ଼େ। ସେଇ ଅନୁଭୂତିରେ ମୁଁ କିଛି କହିବି। ମାନେ ମୋର ଥରେ ହଠାତ୍, ମୁଁ ସବୁବେଳେ କାଳିଆ ଠାକୁରଙ୍କୁ ବହୁତ ଭଲ ପାଏ। ପୁଅ ଥରେ ସବୁବେଳେ କହିଲା, ମା, ଆମେ ଦିନେ କାଳିଆ ଠାକୁରଙ୍କୁ ଆଣିବା ଘରକୁ। ମୋତେ କେବେଠାରୁ କହିଲାଣି। ମୁଁ କହିଲି, ନାଇଁ ରେ ବାପା, ଆମେ ତାଙ୍କୁ ମୂର୍ତ୍ତି ଆଣିକି ପୂଜା କରିପାରିବାନି। ଥରେ ସେ ଆସିଛି, ଥରେ ବଡ଼ ବଡ଼ ମୂର୍ତ୍ତି ତିନିଟା ସାଙ୍ଗମାନଙ୍କ ସହିତ ନେଇ ପଳେଇ ଯାଇଛି। ସେ ପଳେଇଗଲା, ମୋତେ ଦେଖି ଭାରି ଡର ଲାଗିଲା। ମୁଁ କହିଲି, ତୁ ଏତେ ବଡ଼ ବଡ଼ ମୂର୍ତ୍ତି ଆଣିଛୁ, ଆମେ କେମିତି ପୂଜା କରିବି? କହିଲା, ନାଇଁ, ଆମେ ଘରେ ରଖିବା। ମୁଁ କହିଲି, ନାଇଁ, ଯଦି ଆମେ ଘରେ ରଖିବା, ମୁଁ ପଚାରେ ସମସ୍ତଙ୍କୁ, ପୂଜା କରିବି କି କ'ଣ କରିବି? ସବୁ ଯାହା ମୋ ସାଙ୍ଗ ଯେଉଁମାନଙ୍କୁ ପଚାରିଲି, କହିଲେ ଏଡ଼େ ବଡ଼ ମୂର୍ତ୍ତି ତୁମେ ତିନି ଟାଇମ୍ ପୂଜା କରିବାକୁ ପଡ଼ିବ, ଆଉ ମୁଁ କରିପାରିବିନି। ପୁଣି କ'ଣ ହେଲେ ପୁଅ କହିଲା, ନାଇଁ ମା, ମୁଁ ରଖିବି। ମୁଁ କହିଲି, ହଉ, ଯଦି ରଖିବା, ହଉ ଦେଖିବା, ଆଣିଛୁ ଯେଉଁଠି ଆଣିକି ରଖିବା। ତାପରେ ଆମେ ତାକୁ ପୂଜା କଲୁ। ପୂଜା କଲି ଯେତେବେଳେ ମୋତେ ଭାରି ଦେଖିଲି ବି କାଳିଆ ଠାକୁରଙ୍କୁ ଭାରି ଡର ଲାଗିଲା। ନୂଆ ନୂଆ ବହୁତ ଡରିଲି ତାଙ୍କୁ। ତାପରେ ଅଭ୍ୟାସ ହେଇଗଲା ମୋର, ଠାକୁରଙ୍କୁ ପୂଜା କଲି। ହଠାତ୍ ଗୁଣ୍ଡିଚା ଆସିଲା, ମୁଁ ଜାଣିନି ଯେ କାଳିଆ ଠାକୁରଙ୍କୁ କେମିତି ପୂଜା ହୁଏ ଗୁଣ୍ଡିଚାରେ, ମୁଁ ଜାଣିନି। ମୋ ଶାଶୁ ଟିକେ ଆଇଁଷ ଭାରି ପ୍ରିୟ ତାଙ୍କର। ମୁଁ ଗୁଣ୍ଡିଚା ଦିନ ସେଇ ଗୁଣ୍ଡିଚା ବାହୁଡ଼ା ଭିତରେ ମୁଁ ଆଇଁଷ ଘରେ କରିଦେଇଛି। ଆଜ୍ଞା, ବିଶ୍ୱାସ କରିବେନି, 2 ଦିନ ଖାଲି ଚନ୍ଦନ ବାସ୍ନା ଏମିତି ହେଲା, ମୋ ଘର ଖାଲି ଚନ୍ଦନ ବାସ୍ନା। ମୁଁ ସେଠୁ କ'ଣ କହିଲି, ସବୁବେଳେ ମୁଁ ଖାଲି ଚନ୍ଦନ ବାସ୍ନା, ଯୁଆଡ଼େ ଗଲି, ବାଥରୁମ୍ ବାହାରିଲି, ଘରୁ ବାହାରିଲି, ଖାଲି ଚନ୍ଦନ ବାସ୍ନା ହେଲା। ମୁଁ କ'ଣ କରିବି? ସେଠୁ ଆମ କାମବାଲି ଆସେ, ସିଏ କହିଲା, ମା, ଚନ୍ଦନ ଧୂପ ଦେଇଛ କି? ମୁଁ କହିଲି, ନାଇଁ ତ, ଚନ୍ଦନ ଧୂପ ଦେଇନି, ଖାଲି ଚନ୍ଦନ ବାସ୍ନା ହେଉଛି। ହଠାତ୍ କ'ଣ କରିବି, ବାବୁ ଚୌଦ୍ୱାରେ ଜବ୍ କରିଛନ୍ତି, ସେ ଭୁବନେଶ୍ୱରରୁ ଚୌଦ୍ୱାରେ ଯାଉଛନ୍ତି। ହଠାତ୍ ଫେରିଲା ବେଳେ ମୁଁ ଜଷ୍ଟ ଫୋନ୍ କଲି, ମୋତେ କହିଲେ ମୁଁ ବାଟରେ ହେଇଛି। ତାପରେ କେଉଁଠି ମୋବାଇଲଟା ଗଳେଇ ପକେଇଛନ୍ତି। ଯଦି ଗଳେଇ ପଇଲେ, ସେ ହଠାତ୍ ବସ୍ରେ ଚଢ଼ିଲା ବେଳକୁ ମନେ ପଡ଼ିଗଲା ମୋବାଇଲ ହଜେଇ ଦେଇଛନ୍ତି। ଘରକୁ ଆସିଲେ, ଇଏ କହିଲେ ହଁ, ପୁଅ କହିଲା, ନାଇଁ ମୋ ମୋବାଇଲଟା କ'ଣ କିଏ ପଇସା ନେଇଯିବ? ତାପରେ କେହି ଆଉ ନେବେନି, ସେଇଟା ତୁମର ତ ଲକ୍ ଅଛି, କିଏ ଜାଣିପାରିବ? ହଠାତ୍ ରାତିରେ ଲକ୍ଷେ ଟଙ୍କା ମୋବାଇଲରୁ ପଳେଇଗଲା, ମାନେ କିଏ ଟ୍ରାନ୍ସଫର୍ କରି ନେଇଗଲା। ତାପରେ କ'ଣ କରିବି, କାନ୍ଦିଲି, ବହୁତ କାନ୍ଦିଲି। ବାବା ସକାଳୁ ବାବୁ ସେଠୁ ଗଲାବେଳକୁ ମୋବାଇଲ ଚେଞ୍ଜ କଲା ବେଳକୁ, ମୋବାଇଲ ପଇସା ରିଚାର୍ଜ କରି ଦେଖିଲା ବେଳକୁ ମୋବାଇଲ ଲକ୍ଷେ ଟଙ୍କା ନାହିଁ। କାନ୍ଦିଲି, ମୁଁ କହିଲି, କାଳିଆ ଠାକୁର, ମୁଁ କହିଲି, ତୋତେ ଏମିତି ମୋତେ କ'ଣ କଲି, କ୍ଷତି କଲି ତୋର, ମୋତେ ତୁ ଏମିତି କଲୁ? ତାପରେ ଡାକିଲି ବହୁତ। ହଠାତ୍ ମୋ ପୁଅ IT ସେକ୍ଟରରେ କାମ କରେ, ପୁଅ ଘରେ ଅଛି। କହିଲା, ମା, ତୁ ବ୍ୟସ୍ତ ହନା। ସେ ସେଇଠୁ ସାଙ୍ଗେ ସାଙ୍ଗେ କେଉଁ ଆକାଉଣ୍ଟକୁ ଯାଇଛି, କିଏ ଟ୍ରାନ୍ସଫର୍ କରିଛି, ପୁଅ ସାଙ୍ଗେ ସାଙ୍ଗେ ଧରିଦେଲା। ମୋବାଇଲ ଦେଖିଦେଇକିରି ଯାଇକି ସାଙ୍ଗେ ସାଙ୍ଗେ ବ୍ୟାଙ୍କ ପଳେଇଗଲା। ବ୍ୟାଙ୍କରେ ତାର ସବୁ ଡିଟେଲ୍ସ ବାହାରି ପଡ଼ିଲା। ଯଦି ବାହାରି ପଡ଼ିଲା, ସିଏ ବା ପୁଅ ସବୁ ତା ଫୋନ୍ ନମ୍ବରକୁ ପୁଅ ଫୋନ୍ କଲା। ସେ ପୁଣି କାଲକାଟାର ଲୋକଟା, ୱେଷ୍ଟବେଙ୍ଗଲର। ପୁଅ ସବୁ ତା ସାଙ୍ଗରେ କଥା ହେଲା। ସେ ମାନିଲା, ହଁ ମୁଁ ନେଇଛି, କିନ୍ତୁ ମୁଁ ନେଇନି, ମୋ ମାମୁଁ ମୋର ଟ୍ରାନ୍ସଫର୍ କରିଛି ମୋ ମୋବାଇଲକି। ଆଉ ପୁଅ କହିଲା, ନାଇଁ, ଏମିତି ଆମର ମୋବାଇଲ ହଜିଛି ଆଉ ପଇସା ଖର୍ଚ୍ଚ ହେଇଛି। ସେ ମାନିଲା ଆଜ୍ଞା, ମାନିଲା। ତାପରେ ମୋତେ ଆମକୁ ଥରେ 50 ଦେଲା, ଥରେ 30 ଦେଲା, ଥରେ 20 ଦେଇକି ମୁଁ ସହିତ ପଇସା ସବୁ ଦେଇ ଦେଇଛି। ମୁଁ ସେବେଠାରୁ କାଳିଆ ଠାକୁରଙ୍କୁ ମାନେ ଗୁଣ୍ଡିଚା ବାହୁଡ଼ାରୁ ମୁଁ କେବେ ମୋ ଘରେ ପୁରା ପୂଜା କରେ ନା, ଆଇଁଷ ଉଣ୍ଡଳ ମୁଁ କିଛି କି କୌଣସି ପୂଜା ପୁରା ଭଲସେ ପ୍ରଭୁଙ୍କୁ ଡାକେ ଗୁଣ୍ଡିଚା। ମୁଁ ସେଇ ଅନୁଭୂତି ମୋ ଜୀବନରେ ମୁଁ କେବେ ଭୁଲି ପାରିବିନି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ଦେବି ଯାଇ, ଜଗନ୍ନାଥକୁ ସମସ୍ତେ ବିଶ୍ୱାସ କର, ଜଗନ୍ନାଥ କେହି ନାହାନ୍ତି। ମୁଁ ସବୁବେଳେ ଦେଖୁନାହାନ୍ତି ଆଜ୍ଞା, ମୋ ହାତରେ ବି ମୁଁ କାଳିଆ ଠାକୁରଙ୍କର କରିଛି। କାଳିଆ ଠାକୁରଙ୍କର ମୋ ହାତରେ ବି ମୁଁ କରିଛି। ମୁଁ ଏତେ ଭଲ ପାଏ କାଳିଆ ଠାକୁରଙ୍କୁ। ମୁଁ ଆଜି ଭୁବନେଶ୍ୱରକୁ ଆସିଛି, ପୁଅ ବାପା ପୁଅ ଅଫିସ୍ ପଳେଇଲେ। ମୁଁ କହିଲି, ନାଇଁ, ମୁଁ ଯିବି, 2 ମାସ ଶାଶୁ ଶ୍ୱଶୁର ରହୁଛନ୍ତି।
ଛାଡ଼ିକି ଆସିପାରୁନି। ସେ ଏବେ ଟିକେ ଗାଁକୁ ଯାଇଛନ୍ତି। ମୁଁ କହିଲି ନାଇଁ, ମୁଁ ଯାଉଛି, ଯାହାହେଲେ ଦର୍ଶନ କରିକି ମୁଁ ଆସିବି। ମୁଁ ପ୍ରତି ମାସରେ ମୁଁ ଆସେ, ଏଇ 2 ମାସ ହେଲେ ଆସିପାରୁନି। ମୋ କାଳିଆ ଠାକୁରଙ୍କୁ ମୁଁ ଏତିକି ଭରସା, ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ସକାଳ ରାତି 4ଟାରୁ ଉଠିଲେ ମୁଁ ଲଗେଇ ଦିଏ, ସବୁ ଦେଖେ। ଏଇ ଅନୁଭୂତି ମୁଁ ସବୁ କହେ। ମୋର ଭାରି ଇଚ୍ଛା ଥିଲା, ମୁଁ କହିଲି ମୁଁ ଟିକେ ଯିବି, ମୋ ଅନୁଭୂତି ଟିକେ କହିବି। ଆଜ୍ଞା, ମୁଁ ବହୁତ ଥର
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ନା?
ସାର୍, ମୋର ବହୁତ ଅନୁଭୂତି ଅଛି, ବହୁତ ଦୁଃଖ ଅନୁଭୂତି ଅଛି। ଏବେ ରିସେଣ୍ଟ ଗୋଟେ ଆର ମାସ କାର୍ତ୍ତିକ ମାସରେ ଆସିଥିଲି ଏକାଦଶୀ ଦିନ।
ଆପଣଙ୍କ ନାଁ କ'ଣ?
ମୋ ନାଁ ସୁମତି ତମାଣ୍ଡ, ଭୁବନେଶ୍ୱର ତମାଣ୍ଡ।
ଭୁବନେଶ୍ୱର ତମାଣ୍ଡରୁ ଆସିଛନ୍ତି ସୁମତି। ଆଚ୍ଛା, ହଉ, ଏଥର କୁହନ୍ତୁ ଅନୁଭୂତି।
ଆଜ୍ଞା, ଆମେ ମୋ ପୁଅର ମୋର ବାଇକ୍ରେ ଆସୁଛୁ, ଆଉ ଗୋଟେ ବାଇକ୍ ଆସିକି ବାଡ଼େଇ ଦେଲା ଏକାଦଶୀ ଦିନ କାର୍ତ୍ତିକ ମାସରେ। ବାଡ଼େଇ ଦେଲା ଯେମିତି ମୁଁ ପଡ଼ିଗଲି। ମୋ ପୁଅ ଉଠିକିରି କାଉଲୁ ବାଉଲୁ ହେଇକିରି ତରବର ହେଇ କହିଲା, ମାମା ତୋର କ'ଣ ହେଇଛି କହିକି ସେ ଆର ବାଇକ୍ ବାଲାଟାକୁ ବାଡ଼େଇଲା। ମୁଁ ସେତେବେଳକୁ ଉଠିକି ଯାଇକି ତାକୁ କହୁଛି, ହେ ବାଡ଼ାନି ବାଡ଼ାନି, ମୋର କିଛି ହେଇନି। ମୋତେ ସତେ କି ଗୋଟେ ରାସ୍ତାରେ ଧରି ପକେଇଲା। ମୋର ସାର୍ କିଛି ବି ହେଇନଥିଲା। ଆସିଲୁ, ଆସିକି ଚାରିଆଡ଼େ ବୁଲି ବୁଲି ବହୁତ ଖରାରେ ମୁଁ କହିଲି, ପୁଅ ଆଉ ଦର୍ଶନ କରିପାରିବାନି, ଚା ପଳେଇବା। ନା ତୋର କ'ଣ ପେନ୍ ହେଉଛି କି? ମୁଁ କହିଲି ନାଇଁ, କିଛି ହେଉନି ରେ ମୋର। ମୋତେ ବାକି ରୋଡ଼ରେ ବରମୁଣ୍ଡା ମେନ୍ ରୋଡ଼ରେ ପଡ଼ିଗଲି, ଓଭର ବ୍ରିଜ୍ ଉପରେ ପୁରା, କିନ୍ତୁ ଗାଡ଼ି ମଟର ଗଦା ହେଇଗଲା ବହୁତ, କିନ୍ତୁ ମୋତେ ଟିକେ କିଛି ହେଇନଥିଲା। ସେଇଠୁ ଆସିକି ଯେତେବେଳେ ଦେଖିଲୁ ଚାରିପଟ ସବୁ ଏତେ ଫୁଲ, ମୁଁ କହିଲି ପୁଅ ଚା ପଳେଇବା, 2ଟା ହେଲାଣି, ଆଉ ଦର୍ଶନ କରିପାରିନା, ତୋତେ କଷ୍ଟ ହେଉଛି କି ମାମା? ମୁଁ କହିଲି ନାଇଁ, ମୋର କିଛି ହେଉନି। ୟା କହିକି ଆମେ ଯାଉଥିଲୁ ହେରି, କହିଲେ ତୁ ଜଗାକୁ ଅନଉନୁ, ଜଗା ଆଣିଛି ମାନେ ଆମକୁ ନବ, ପଡ଼ିକି ତୁ ଆଇଛୁ ମାନେ ତୋତେ ଯେମିତି ହେଲେ ଦର୍ଶନ ଦେବେ। ୟା କହିକି ଆମେ ଆସୁଛୁ, ଆସିଲା ବେଳେ ଏଇ ଗଳିରେ ଗୋଟେ ଏତେ ସୁଡ଼ଙ୍ଗ ବାଟ ଭଗବାନ ଦେଖେଇଦେଲେ, ଚାରିପଟ ବୁଲି ବୁଲି ଗୋଟେ ଗଳିରେ ପୁରା ଠାକୁରଙ୍କ ପାଖରେ। ମୁଁ ଏତିକି ବାଟରେ ଗଳିଗଲି, ଗଳି ପାଇଲିନି, ମୋ ପୁଅ ପଛ ଆଡ଼େ ପେଲିଦେଲା। ମୁଁ ଯେମିତି ପଶିଗଲି, ମୁଁ କହିଲି ପୁଅ ତୁ ପଶିପାରିବୁ ନା? ହଁ ମୁଁ ପଶିଯିବି। ମୁଁ ପଶିକି ଆସିକି ଗଲାବେଳକୁ ପୁରା ଭଗବାନଙ୍କୁ ଏତେ ସୁନ୍ଦର ଦର୍ଶନ, ଭୋଗ ଲାଗୁଛି ପୁରା ସାହାଣ ମେଲା ଦର୍ଶନ କରିକି ଠାକୁର ପୁଣି ସୁନାବେଶ। ସବୁବେଳେ ମୁଁ କହେ ପ୍ରଭୁ ସମସ୍ତେ ଯାଉଛନ୍ତି ସୁନାବେଶ ଦେଖିବାକୁ, ମୁଁ ଟିକେ ସୁନାବେଶ ଦେଖିପାରୁନି। ସେଦିନ ସାର୍ ଏମିତି ସୁନାବେଶ ଠାକୁର ହେଇଥିଲେ, ମୋ ଆତ୍ମା ପୁରା ଶାନ୍ତି ହେଇଗଲା। ମୁଁ କହିଲି ପ୍ରଭୁ ଏଇଠି ମୋତେ ସବୁ ଦର୍ଶନ ଦେଲେ, ପୁରା ସୁନାବେଶ ଦେଖିଲି, ଭୋଗ ବାହାରିଥିଲା, ଭୋଗ ଖାଇଲୁ। ଏଡ଼େ ବଡ଼ ଏକାଦଶୀରେ ମୁଁ ଜାଣିନଥିଲି ଦର୍ଶନ କରିବି ବୋଲି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ କହୁଛି ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ସବୁ ଦୁଃଖ କଷ୍ଟ ସିଏ ମୋଚନ କରିବେ, ସିଏ ସବୁ ଦୁଃଖ କଷ୍ଟ ସମସ୍ତଙ୍କର ହରଣ କରିବେ। ସମସ୍ତେ ହାତ ଟେକିକି ଜୟ ଜଗନ୍ନାଥ ଡାକନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ, କେବେ ବି ବନ୍ଦ କରେନି। ସେଇଠି ଦୀପ ଧୂପ ଦେଇ ମୋର ଯାହା ଆଳତି ବି ମୁଁ ସେଇଠୁ ଆଣିକି ଦେହରେ ମୁଣ୍ଡରେ ଆଉଁସି ଦେବି, ମୋ ପୁଅ ହଉ ଝିଅ ହଉ ତାଙ୍କ ଦେହରେ ଆଉଁସି ଦେବି। ମନ ଭିତରେ ଜଗନ୍ନାଥ ରଖି ଆସିପାରୁନୁ ତ ସେ ଆଳତି ଆଣିକି ଠାକୁରଙ୍କର ନିଜେ ପାଇକି ମୋ ପିଲାଙ୍କୁ ଦିଏ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ, କିଛି ଆବଶ୍ୟକ ନାହିଁ, ଆମେ ମହାପ୍ରଭୁ। ହଁ, ଦେଖି ମା, ନାଁ କହିଲେ?
ମୋ ନାଁ ଚନ୍ଦ୍ରମା ସାହୁ, ନିମାପଡ଼ା ଦିଘାଳ ଗାଁରୁ ଆସିଛି।
ନିମାପଡ଼ା, ଚନ୍ଦ୍ରମା ସାହୁ। ଆଉ ଏଇଟା କୃଷ୍ଣ ପକ୍ଷ ଚାଲିଛି, ଆ ପରେ ଚନ୍ଦ୍ର ପକ୍ଷ ଶୁକ୍ଳ ପକ୍ଷ ଆସିବ। ହଉ ମା, କ'ଣ ରହିଛି ଅନୁଭୂତି?
ସାର୍, ମୁଁ ମାନେ ସବୁ ଭଗବାନଙ୍କୁ ଡାକେ, କିନ୍ତୁ ମାନେ ଜଗନ୍ନାଥ ଏତେ ମାନେ କଥା କୁହା ଠାକୁର ମୁଁ ଜାଣିନଥିଲି। ଥରେ ଆସିଥିଲି 2011 କି 12 ମସିହାରେ ହେଇଥିଲା, ସେ ଝିଆରୀର ଯାହାକୁ କହିଥିଲି କି ସେ ଯେଉଁ ଦକ୍ଷିଣ ଦ୍ୱାର ପାହାଚ ପାଖରେ ମାନେ କହିଥିଲି ଏଠି କ'ଣ ଜଗନ୍ନାଥ କଥା କହୁଛନ୍ତି, ଆଉ ଚାଲ ଗୋଟେ କଥା କୁହା ଠାକୁର ଅଛନ୍ତି, ସେ କଥାବାର୍ତ୍ତା କରନ୍ତି କହିଥିଲି। ତାପରେ ଦିନେ ସ୍ୱପ୍ନ ଦେଖୁଛି, ମାନେ ମୁଁ ଆସୁଛି ବଡ଼ ଦାଣ୍ଡକୁ, ଦୁଆରଟା ବନ୍ଦ ହେଇଯାଉଛି। ସେ ସ୍ୱପ୍ନଟା ମାନେ ମୁଁ ସବୁବେଳେ ଉଙ୍କି ମାରେ, ମାନେ ହେଇଗଲାଣି 5-7 ବର୍ଷ ହେଲାଣି, କିନ୍ତୁ ଏବେ ଜାଣିଲି ଯେ ଆରେ ମୁଁ ସେଇ କଥାଟା କହିଦେଇଥିଲି ବୋଲି ଆଜି ଭଗବାନ ମୋ ମାନେ ଦୁଆର ମୁହଁ ବନ୍ଦ କରିଦେଇଥିଲେ। ସେ ତାପରେ ତ ବହୁତ ଅନୁଭୂତି ପାଇଲି। ମୋର ଅନୁଭୂତି ହେଲା ସାର୍, ଦିନେ ଆମ ଯାହା କହିଲେ କି ସେ ପୁତୁରା ଅଛନ୍ତି ପୁନେରେ, ସେ କହିଲେ କି ଆଉ ସିଏ ଡରୁଛି, ଆଉ କ'ଣ କରିବା, ତାର ଗୋଟେ ସୁଇସାଇଡ଼୍ କରିଦେଇଛି ସେଇଠି ଗୋଟେ ତାଙ୍କ ରୁମ୍ରେ ଗୋଟେ ପିଲାଟା। ମୋର ଗୋଟେ କାମ କର, ମୋ ଝିଅ ଯେତେବେଳେ ITIରେ ପଢ଼େ, ମୁଁ ଜଗନ୍ନାଥଙ୍କର ନାକ ଚଣାଟା ଦେଇଥାଏ, ଝିଅ ତୁ ଡରିବୁନୁ। ଆଉ ଯେତେବେଳେ ତାର ପରୀକ୍ଷା ଦେବାକୁ ଯାଏ ମୁଁ କହିବି ତୁ ନା ମାମା ମୋର ସବୁ ଷ୍ଟାଣ୍ଡାର୍ଡ଼ କମ୍ ପିଲାମାନେ ପାଇଗଲେଣି ସର୍ଭିସ୍, ମୁଁ ପାଉନି। ମୁଁ କହିଲି ତୁ ଗୋଟେ କାମ କର, ତୁ ନା ତୁ ଟିକେ ମୋ ପାଇଁକା ଡାକେ। ମୁଁ ସେଠୁ ତାକୁ କୁହେ କି ତୁ ଫୋନ୍ଟା ଧରିଥା, ମୁଁ ଜଗନ୍ନାଥଙ୍କ ଚ୍ୟାନେଲରେ ମାନେ ଲଗେଇକି ଦିଏ। ଏବେ ବି ସେ ୟୁଏସ୍ରେ ଅଛି, ଏମଟେକ୍ କଲା, 2 ବର୍ଷ ପରେ ପଳେଇ ଆସିବ। ଲୋକ ଖୁସି ହୁଅନ୍ତି ଲଣ୍ଡନରେ ରହିଲେ, କିନ୍ତୁ ନା ଝିଅ ଜୋଇଁ 2 ଜଣ ଯାକ ବି ପଳେଇ ଆସିବ ଆଉ 2 ବର୍ଷ ପରେ। ଆଉ ଖାଲି ଭଗବାନ ଡାକୁଛି କେମିତି କୂଳରେ ଲଗାନ୍ତୁ।
ତାପରେ ସେ ଯେଉଁ ପୁତୁରା ଯେମିତି ଡରିଲା, ମୁଁ କହିଲି ଗୋଟେ କାମ କର, ନାକ ଚଣା କାହା ହାତରେ ପଠେଇ ପାରିବ? ଆଉ ଏମିତି କହିଲି। ମୁଁ କହିଲି ଆରେ ଭୂତ ଜଣଙ୍କୁ ଗୋଟେ ଦାଦା ହେବେ ଆମ ଗାଁ ଜାଗା ତ, ସେ କହିଲେ କି ଆମେ ଯାହା କରୁଛୁ ଆଉ ଭୂତଟା ମାଡ଼ି ବସିଛି ସେ ଦାଦାଙ୍କୁ। ମୁଁ କହିଲି ବାନା ଟଙ୍ଗ ନା ବାନା ଟଙ୍ଗା ହେଇଛି। ମୁଁ କହିଲି ଗୋଟେ କାମ କର। ସେଠୁ ଆସିଲେ, କହିଲେ ଝିଅ ବାହାଘରକୁ ନେଇଥିଲେ ମହାପ୍ରସାଦ, ଲଡ଼ୁ ମହାପ୍ରସାଦ ଭଗବାନଙ୍କର ଥିଲା ଆମ ଘରେ, ସେକୁ ଯେମିତି ବାନ୍ଧି ଦେଇଛନ୍ତି ତାଙ୍କୁ ଆଉ ସେ ଦାଦାଙ୍କୁ ଆଉ ଭୂତ ମାଡ଼ି ବସିଲାନି। ମୁଁ ଏଇଗୁଡ଼ାକ ବାଇରେ କହିଥିଲି, ଆମେ ଦୁଇ ଯା ଯାକ କଥାବାର୍ତ୍ତା ହେଇଥିଲୁ। ତାପରେ ରାତିରେ ମୁଁ ଶୋଇଛି ସାର୍, ମାନେ ବିଶ୍ୱାସ କରିବେନି, ମୋ ଚୁଟିକି ପୁରା ଝିଙ୍କିକି, ମାନେ 10 ଫୁଟରେ ଆମ ଛାତ, ମାନେ ମୁଁ ପୁରା ଶାରଳା ମା, ସନ୍ତୋଷୀ ମା, ବିମଳା, କାଳୀ ଠାକୁରାଣୀ, ତାରିଣୀ ମା ଯେତେ ଡାକୁଛି ସାର୍, ସେ ଆଉ ଚୁଟିକି ଆଉ ଛାଡ଼ୁନି। ମୁଁ ଯେତେ ଚାହୁଁଛି, ମାନେ ମାତ୍ର 10ଟା 10:30 ରାତି ହେଇଛି, ମୁଁ ଯେତେ ମାନେ ଚେଷ୍ଟା କରୁଛି ସବୁ ଠାକୁରାଣୀକି ଡାକିବାକୁ, ମାନେ ସବୁ ଶିବ ଭରିକା ସମସ୍ତେ ଡାକୁଛି, ସେ ଟୋଟାଲ୍ ଛାଡ଼ୁନି। ମୁଁ କହିଲି ମାନେ ଯେମିତି ମୋତେ ଯେମିତି ସେଇଟା ତ ମାନେ ନିଦ ନୁହଁ, ସେଇଟା ଯେମିତି ଲାଗୁଥିଲା ଯେମିତି ଚେଇଁଛି, ମାନେ ପୁରା ଭିଡ଼ିକି ପୁରା ଛାତକୁ ନେଉଥାଏ, ପୁରା ଖଟ ଉପରେ ପକାଉଥାଏ। ଯେତେବେଳେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିଦେଇଛି, ମୋତେ ଛାଡ଼ିଦେଲେ। ମୁଁ ସେଠୁ ପୁରା ମୋ ନିଦ ଭାଙ୍ଗିଗଲା। ମୁଁ କହିଲି କ'ଣ କରିବି? ସେତେବେଳେ ମୋ ବୋଉ ବି ଆଜି ଯଦି ମୋ ଦେଖୁଥିବେ ଟିଭିରେ ତାଙ୍କ ଘରେ, ତାହେଲେ ଜାଣିଥିବେ ବୋଉ ସେତେବେଳେ ପ୍ରେଗନେଣ୍ଟ ଥାଏ, 4-5 ମାସ ହେଇଥାଏ। ମୁଁ ସେଇଟା କେବେ ବି କହିଲିନି ତାକୁ। ତାପରେ ସେ ସେଇଠୁ କ'ଣ କଲା, ପାଣି ପିଇଲି। ମୁଁ କହିଲି କ'ଣ କରିବି ଆଉ, ମୋ ବେଡ଼ରୁମ୍ରୁ ଛାଡ଼ିକି କ'ଣ ଉପର ରୁମ୍ରେ ପୁଅ ବୋଉଙ୍କ ରୁମ୍। ମୁଁ କହିଲି ସେତେବେଳେ ଆମ ମିଷ୍ଟର ନଥାନ୍ତି, ଭୁବନେଶ୍ୱର ଦୋକାନରେ ଥାଆନ୍ତି ସେଦିନ ରାତିରେ। ମୁଁ ସେଠୁ କହିଲି ଆଉ ତାହେଲେ କ'ଣ ଯିବି, ପୁଅ ବୋଉଙ୍କୁ କହିବି ସେଠି ଶୋଇବି ବୋଲି। ମୁଁ କହିଲି ନା, ଏଇଟା ତାହେଲେ ଭୂତ କୋଠି ହେଇଯିବ, ଦିନେ ତ ଜନ୍ମ ଦିନେ ତ ମରଣ, ଝିଅ ତ ବାହା ହେଇଯାଇଛି, ପୁଅ ତ ବାହା ହେଇଯାଇଛି। ମୁଁ ସବୁ ମାନେ ଭଗବାନ ମୋର ସବୁ ଆଶା ପୂରଣ କଲେଣି, ଖାଲି ସାହସିକତାର ଗୋଟେ ପୁରସ୍କାର ଦରକାର, ବୁଢ଼ୀ ହେବା ମାନେ ମରିବା ଭିତରେ। ସେଇଠୁ ମୁଁ ସେଇଠୁ ଶୋଇଲି, ଆଉ ଶୋଇଲି ସେଇଦିନଟା କିଛି ବି ନାହିଁ। ଆଉ ତାପରେ ହେଲା ସାର୍, ମାନେ ଜଗନ୍ନାଥଙ୍କୁ ଡାକିକି 100 ଟଙ୍କା 100 ଟଙ୍କା ମାନସିକ ରଖିଥିଲି, ଗୋଟେ 35 ବର୍ଷର ସାଙ୍ଗକୁ ପାଇଲି। ମାନେ ସମସ୍ତଙ୍କୁ ଖୋଜା ଖୋଜି କରି ସେଠୁ 35 ବର୍ଷର ସାଙ୍ଗକୁ ପାଇଲି। ତାପରେ ଏବେ ସାର୍ ମାନେ ଥିଲା 2024ର ଅଣସର ଘରକୁ ସାର୍ ଠାକୁର ପଳେଇବେ। ମୁଁ ଯାଇଛି, ପୁଅ ବେଲ୍ ମାରି ଦେଇଛି ରାତି 11ଟାରେ। ମୁଁ ଯେତେବେଳେ ବେଲ୍ ମାରିକି ଯାଇଛି, ମୋର ମାନେ କ'ଣ ସାଇଡ଼୍ ପେନ୍ ହୁଏ। ମୁଁ ଯେତେବେଳେ ଯାଇଛି ମାନେ ପୁରା ନଇଁ ନଇଁକା ମୋ ପୁଅ କହୁଛି ମାମା ଇଏ କ'ଣ ମେଡ଼ିସିନ ଖାଉନୁ? ମୁଁ କହିଲି ତୁ ପଳା, ତୁ ତୋ ରୁମ୍କୁ ପଳା କହିକି ଆସିକି, ପ୍ରଭୁ ତମେ ତ କାଲି ଅଣସର ଘରେ ରହିବ, ଅଣସର ଘରେ ରହିବ, ଖାଲି ମାନେ ଜଷ୍ଟ ଦି ହାତ ଖାଲି ବୋଳିଲେ ଖଟ ଉପରେ ଟିଭି ଚ୍ୟାନେଲଟା ଲଗେଇ ଦେଇକି ଜଗନ୍ନାଥଙ୍କର ଗୋଟେ ମିନିଟ୍ରେ ଭଲ ହେଇଗଲା। ଆଉ
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନେ?
ମୁଁ କହୁଛି ଭଗବାନଙ୍କୁ ସମସ୍ତେ ଭରସା ରଖନ୍ତୁ। ମୁଁ ସାର୍ ଗୋଟେ ପଟେ କାମ କରେ, ଆଉ ଗୋଟେ ପଟେ ଭଗବାନଙ୍କୁ ଡାକେ। କହନ୍ତି ଜଗନ୍ନାଥଙ୍କର ଆଖି ପତା ନାହିଁ, କିନ୍ତୁ ମୁଁ ଦେଖେ ଅନ୍ତର୍ଚକ୍ଷୁରେ ଭଗବାନ ମୋତେ ଦେଖୁଛନ୍ତି। ମୁଁ ଯେତେବେଳେ ଭଗବାନଙ୍କୁ ଦେଖେ ଫଟୋରେ, ମାନେ ସେ ଟିଭିର ଆଖି ମାନେ ବିଶ୍ୱାସ କରିବେନି, ସେ କଳା ଡୋଳା ତଳେ ଟିକେ ଧଳା ଆସେ, ନହେଲେ କଳା ଡୋଳା ତଳକୁ ଆସିବ, ଉପରେ ଧଳା ଡୋଳା ଆସେ। ମୁଁ ଯେତେବେଳେ ଦିଲ୍ଲୀ ଯାଇଥିଲି ଏଇ ମାସକ ଭିତରେ 7 ଦିନ ଯାଇଥିଲି, ଦିନେ ଜଗନ୍ନାଥ ମନ୍ଦିରକୁ ଯାଇଥିଲି, ସେଠି ତିନି ମୂର୍ତ୍ତିକୁ ଯେତେବେଳେ ଦେଖିଲି ପୁରା ମୁଁ କହିଥିଲି ପ୍ରଭୁ ମୋ ସାଙ୍ଗରେ ଚାଲ, ଶୀତ ଦିନ ଦିଲ୍ଲୀ ଯାଉଛି, ଆଉ ମୋ ସାଙ୍ଗରେ ଚାଲ, ମୋ ସାଙ୍ଗରେ ଆସିବ, ମୋତେ ଖାଲି ମୋ ଘରେ ଆଣି ପହଞ୍ଚେଇ ଦେବ। ବିଶ୍ୱାସ କରିବେନି, ସେ ଜଗନ୍ନାଥ ମନ୍ଦିର ମୋ ଆଖିରୁ ପୁରା ଠକ୍ ଠକ୍ ହେଇ ଲୁହ ଗଳି ପଡ଼ିଲା। ମାନେ ତିନି ମୂର୍ତ୍ତିଙ୍କର ଆଖି ପତା ପୁରା ମାନେ ଟିକେ ଉପରକୁ ଚାଲିଗଲା। ମୁଁ ସବୁବେଳେ ଭାବେ ଭଗବାନ ମୋର ଅନ୍ତର୍ଚକ୍ଷୁରେ ଦେଖୁଛନ୍ତି, ଯେଉଁଠି କଷ୍ଟ ପଡ଼େ ମୁଁ ଏପଟେ କାମ କରେ, ସେପଟେ ଭଗବାନଙ୍କୁ ଡାକେ। ଆଉ ସମସ୍ତଙ୍କୁ ବି ବାର୍ତ୍ତା ଦିଏ, ଆଉ ତମେ ସବୁ କର କିନ୍ତୁ ଭଗବାନଙ୍କୁ ସବୁବେଳେ ଜଗନ୍ନାଥଙ୍କୁ ଡାକ। ଆଉ ସବୁବେଳେ ଆଉ ଗୋଟେ ସାର୍, ନିମାପଡ଼ାରୁ ଏବେ ପୁରୀ ହେଇଯାଇଛି ବସ୍, 7-8 ଥର ମାନେ ଯିବା ଆସିବା 16 ଥର ହେଉଛି। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ନିମାପଡ଼ା ଡାଇରେକ୍ଟ ହୁଏନି, କିନ୍ତୁ ମୋ ନାତି ଯୋଗୁଁ, ମାନେ ନାତୁଣୀ ବି ଖୋଜୁଥିଲି, ନାତିଣୀ ହଉ କି ନାତି ହଉ, ଜଗନ୍ନାଥ କହିଲେ ନାତୁଣୀ ହେଲେ ଟେନସନରେ ରହିବ, ଆଉ ନାତି ହେଇଛି 8 ମାସରେ ହେଇଗଲାଣି, ଭଗବାନ ତାକୁ ଭଲ ମଣିଷ କରନ୍ତୁ। ଆଉ ବସ୍ ଆସୁଛି କିନ୍ତୁ ହେଲେ ଛୋଟ ଛୁଆ ଯୋଗୁଁ ଆସୁନି, ନାତି ମାମୁଁ ଘରକୁ ଯାଇଛି ବୋଲି ମୁଁ ଆଜି ଆସିଲି। ମାନେ ମୁଁ
ଯାହା ହଉ, ସେ ସଂସାର ପ୍ରତି ବି ମୋହ ଅଛି, ଈଶ୍ୱରଙ୍କ ପ୍ରତି ମଧ୍ୟ ମୋହ ଅଛି, ଦେଖାଯାଉ ଟିକେ, କିନ୍ତୁ ମହାପ୍ରଭୁଙ୍କ ପ୍ରତି ଭାବ ଭକ୍ତି ରହିଛି, ଏମିତି ରହିଥାଉ। ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ଆଜ୍ଞା, ମୋର ସେ ଜୀବନ, ମାନେ ବିଶ୍ୱାସ କରିବେନି, ମୁଁ ସବୁବେଳେ କୁହେ ଶୋଇଲେ ବସିଲେ ଉଠିଲେ ଯେମିତି ସତରେ ମାନେ ନମିତା ମ୍ୟାମକୁ ତ କୋଟି କୋଟି ପ୍ରଣାମ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କସ୍ତୁରୀବାଳା ପାଣିଗ୍ରାହୀ, ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁରରୁ। କ'ଣ ରହିଛି ଅନୁଭୂତି?
ଆଜ୍ଞା, ଆମର ବହୁତ ଦିନ ଥିଲା ଏଇ ଅଭିଶାପ ଥିଲା, ଅଭିଳାଷ ଥିଲା, ମୋତେ କେଉଁ ଦିନ ଭଗବାନ ସୁଯୋଗ ଦେବେ ମୁଁ କିଛି ମୋ ପଦରୁ କହିବି। ମୋର ଏତେ ଅନୁଭୂତି ଅଛି ସାର୍, ଗୋଟେ ବି କହିପାରୁନି, ଆଜିର କହୁଛି। ଆଜି ଯେତେବେଳେ ସକାଳେ ମୁଁ କାଲି ରାତିରେ ମୋ ହଜବେଣ୍ଡକୁ କହିଲି ପୁରୀ ଯିବା, ସିଏ ମୋତେ ଯାଇକି ରାତି ରହିବା, ମୋ ହଜବେଣ୍ଡ ମନା କଲେ, କହିଲେ ନାଇଁ ଅସୁବିଧା ଅଛି ପଳେଇ ଆସିବା। ହେଲେ 4ଟାରୁ ଉଠିକି ଯିବା ନା ନାଇଁ 7ଟା ବେଳେ ଯିବା।
7ଟା ବେଳେ ଯିବା, ଯାଇ ଖୋର୍ଦ୍ଧା ରୋଡ଼ରେ ଚେଞ୍ଜ କରିବା। ସାର୍, ମୁଁ ବହୁତ କାନ୍ଦିଲି। ମୁଁ କହିଲି, ଜଗନ୍ନାଥ, ମୋତେ ଏ ବୟସରେ ମୁଁ ଟ୍ରେନ୍ ଚେଞ୍ଜ କରିକି ଯିବି? ହଉ, ଯାହା ତୋ ଇଚ୍ଛା। କିନ୍ତୁ ସାର୍, ଆମେ 7ଟା ବେଳେ ଯେତେବେଳେ ଆସି ପହଞ୍ଚିଛୁ, 4ଟା 15ରେ ଆସିବାର ଥିଲା ପୁରୀ ଅହମ୍ମଦାବାଦ ଟ୍ରେନ୍। 7ଟା 15ରେ ଆନାଉନ୍ସ କଲା ପୁରୀ ଅହମ୍ମଦାବାଦ ଆସୁଛି। ଆଉ ମୁଁ ଏତେ ସୁବିଧାରେ ସେ ଟ୍ରେନ୍ରେ ବସିଗଲି। ମୁଁ ଲୋକାଲ୍ ଟିକଟ୍ ବି କରିଥିଲି, ସ୍ଲିପରରେ ବି ମୋତେ ଏତେ ସୁନ୍ଦର ଜଗନ୍ନାଥ ଆଣିଦେଲେ। ମୁଁ ଭାବି ପାରିଲିନି ମୁଁ ଏତେ ସୁବିଧାରେ ଆସିକି ଏଠି ପହଞ୍ଚିବି ବୋଲି। ଆଉ ମୋ ମନର କଥା ବି କହିବାର ଥିଲା, ଆଜି କହିଲି। ବହୁତ କିଛି ଅନୁଭୂତି ଅଛି ସାର୍। ଥରେ ଆସିଥାଏ, ମୋ ପୁଅ ସବୁବେଳେ ମୋ ସାଙ୍ଗରେ ଆସେ। ମୁଁ ଯେତେବେଳେ ଜଗନ୍ନାଥଙ୍କୁ ଦେଖିପାରିନି, ମୋ ଆଖି ଟିକେ ଖରାପ ଅଛି, ମୋ ଦୂରକୁ ଦେଖାଯାଏନି। ପୁଅ କ'ଣ କରିବ, ମୋତେ ଟେକିକି ଉଠେଇକି ଦେଖେଇଦିଏ। ସେଥର ପୁଅ ଆସିନଥାଏ, ମୋ ହଜବେଣ୍ଡ ମୁଁ ଆସିଥାଉ। ସମସ୍ତେ କହୁଛନ୍ତି ଜଗନ୍ନାଥ ଦେଖାଉଛନ୍ତି, ଦେଖାଉଛନ୍ତି, ମୋତେ କିଛି ଦେଖାଯାଉନି। ମୁଁ କହିଲି, ଜଗନ୍ନାଥ, ମୋତେ କାହିଁ ଆଣିଲୁ, ଆଖିକି ଭଲରେ ଦେଖାଯାଉନି, ପୁଅ ଆସିଲାନି, ମୋତେ ଟିକେ ଦର୍ଶନ ଦେ। ଠିକ୍ ସେତିକି ବେଳକୁ ମୋତେ କିଏ ଜଣେ ଆସିକି ନେଲେ, ମୁଁ ବି ଜାଣିପାରିଲିନି। ଦେହ ଥରୁଛି ପୁରା, ଜଗନ୍ନାଥଙ୍କର ପୁରା ମୁଁ ମାନେ ପୁରା ପୁରା ରୂପ ମୁଁ ଦେଖିପାରିଛି। ଏତେ ସୁନ୍ଦର ଦର୍ଶନ ମୋତେ ମିଳିଲା। ମୁଁ କହିଲି, କାଳିଆ, ମୋ ସାଙ୍ଗରେ ଅଛୁ, ତାହେଲେ ମୋତେ ଏତିକି ହିଁ କୃପା କର।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁ?
ସମସ୍ତଙ୍କୁ କହିବି, ଯେତେବେଳେ ବିପଦ ପଡ଼ୁ, ଅଧୈର୍ଯ୍ୟ ନ ହେଇକି ଜଗନ୍ନାଥଙ୍କୁ ଡାକନ୍ତୁ। ଜଗନ୍ନାଥ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ମୋର ବି ବହୁତ କିଛି କାମନା ଅଛି, ଲୋଭୀ ମଣିଷ ତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜଗନ୍ନାଥ ଦେଖେ, ସେଇଠୁ ହିଁ ଆଳତି ପାଇଯାଏ, ମହୋଦଧି ଆଳତି ପାଇଯାଏ। ମୁଁ ଲୋଭୀ ମଣିଷ।
ଲୋଭ ମା କାହାକୁ ନାହିଁ, ଲୋଭ ସମସ୍ତଙ୍କୁ ଅଛି, କିନ୍ତୁ ଲୋଭଟି ମହାପ୍ରଭୁଙ୍କ ପାଦକୁ ହେବା ଦରକାର। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଆସନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। କୁଣ୍ଡିଆ ନାହିଁ, ଆସନ୍ତୁ। ନା।
ଅମୂଲ୍ୟ କୁମାର ପାଣିଗ୍ରାହୀ, ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କରେ ଚାକିରି କରୁଥିଲି। ଘରଟା ଖଲିଗଡ଼ ପାଖରେ, କିନ୍ତୁ ବର୍ତ୍ତମାନ ବ୍ରହ୍ମପୁରରେ ରହୁଛୁ।
ଭଲ, ପାଖାପାଖି ଆସିଗଲେ ସେଣ୍ଟରକୁ ଆଉ। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି ଆଜ୍ଞା?
ଅନୁଭୂତି ତ ବହୁତ କିଛି ଅଛି, କିନ୍ତୁ ପ୍ରଭୁଙ୍କ ଦୟା, ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ, ସେ ମୋ ପ୍ରଭୁ, ସମସ୍ତଙ୍କର ପ୍ରଭୁ। ପ୍ରଭୁ ସବୁ ତାଙ୍କର ବିପଦ ସମୟରେ ସିଏ ନିଜେ ହିଁ ସହାୟ ହୁଅନ୍ତି, ସମସ୍ତଙ୍କୁ ଦୟା କରନ୍ତି। ସେ ଦୟା କୃପାଳୁ, ସେ କୃପା, ତାଙ୍କ କୃପା ବିନା କିଏ ହେଲେ ବଞ୍ଚିପାରିବ ନାହିଁ। ଗୋଟେ ଅନୁଭୂତି କହୁଛି, ବହୁତ ବର୍ଷ ତଳର କଥା। ଆମେ ଶିରୋଳି ମହାବୀର ଆସିଥାଉ, ରାତି ସନ୍ଧ୍ୟା ରାତି ହେଇଗଲା। ରାତି କେମିତି ଯିବା, ପ୍ରଭୁଙ୍କୁ କେମିତି ଦର୍ଶନ କରିବା, ଏ ମନ ଧାରଣା ଥାଏ। ଦୁଇ ଜଣ ଆମେ ଆସିଲୁ ଗାଡ଼ିରେ, କିଛି ସମୟ ଶିରୁଳି ମହାବୀରଙ୍କୁ ଦର୍ଶନ କରି ଫେରିଲୁ। ଆମେ ଆସିଛୁ, ଆମେ କଥା ହେଉଛୁ, ଦୁଇ ଜଣ ଆସିଲେ ସାମ୍ନାରେ, ବାଇକ୍ରେ ଆସିଲେ। କହିଲେ, କ'ଣ ହେଲା, କ'ଣ ହେଲା? ନା, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆମେ ଯିବୁ କହୁଛୁ, କିନ୍ତୁ ରାତି ହେଲା, ପ୍ରଭୁଙ୍କୁ ଦର୍ଶନ କରିପାରିବାକୁ ନାହିଁ। ନା, ଆସନ୍ତୁ, ଦୁଇ ଜଣ ବସିଛନ୍ତି, ଆସନ୍ତୁ, ଆମ ପଛେ ପଛେ ଆସନ୍ତୁ। ଆମେ ସିଏ ଆଗେ ଆଗେ ଆସିଲେ, ଆମେ ପଛେ ପଛେ ଆସିଲୁ। ପୁରୀ ଆସିବା ବେଳକୁ ଦେଖିଲୁ ସେ କୁଆଡ଼ୁ ଅଦୃଶ୍ୟ ହେଇଗଲେ। ଆମେ ଆସିକିରି ପ୍ରଭୁଙ୍କୁ ଦର୍ଶନ କରି ବହୁତ ଖୁସିରେ ଫେରିଲୁ। ସେ ପ୍ରଭୁ ଜଗନ୍ନାଥ ବଳଭଦ୍ର ହିଁ ଆମ ସାଙ୍ଗରେ ଆସିଥିଲେ ବୋଲି ଆମେ ଭାବିଲୁ। ତାଙ୍କ ବିନା ଅନ୍ୟ କିଛି ହେଇପାରିବ ନାହିଁ। ସେ ମହା ସେ ପ୍ରଭୁ ଦାରୁ ବ୍ରହ୍ମ, ସେ କହନ୍ତି ଯେ ହାତ ନାହିଁ, ଆଖି ପତା ନାହିଁ, କିନ୍ତୁ ସମସ୍ତଙ୍କ ଦୁଃଖ, ସମସ୍ତଙ୍କ ସୁଖ, ସମସ୍ତଙ୍କୁ ସିଏ ହିଁ ସଂସାରକୁ ସେ ଚଲେଇଛନ୍ତି। ତାଙ୍କ ବିନା ପତ୍ର ବି ହଲିବନି, ସଂସାର ଚାଲେ ନା, ପତ୍ର ବି ହଲେ ନା ପ୍ରଭୁ ଜଗନ୍ନାଥଙ୍କ ବିନା। ଏତିକି ମୋର।
ସଂସାର ଚାଲେ ନା, ପତ୍ର ବି ହଲେ ନା ପ୍ରଭୁ ଜଗନ୍ନାଥଙ୍କ ବିନା। ବାସ୍ତବରେ ସତ କଥା, ଏହା ନିଶ୍ଚିତ ଯାହା ଅନୁଭବ କରିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖୁ। ଆଳତି ଆରମ୍ଭ ପୁନଃ ପ୍ରସାରଣ ଆଉ ଥରେ ଦେଖୁ। ଯେଉଁ ଆସିକି ଇଏ ହେଲେ କେବେ ଯଦି ଦେଖିନଥାଉ, ତାହେଲେ ଯେଉଁ ପୁନଃ ପ୍ରସାରଣ କରୁଛନ୍ତି, ସେ ତା ମାଧ୍ୟମରେ ମଧ୍ୟ ପୁନଃ ପ୍ରସାରଣ ଦେଖୁ। ଆଳତି ଦେଖି ଦୂରରୁ ପ୍ରଭୁଙ୍କ ଆଳତି ନିଜେ ମୁଣ୍ଡରେ ଲଗାଉ। ପ୍ରଭୁ କୃପା ସମସ୍ତଙ୍କ ପାଖରେ ଥାଉ, ତାଙ୍କ ବିନା କିଛି ହେଇପାରିବନି। ସେ ହିଁ ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ଆଜ୍ଞା। ନା?
ନୀଳରତ୍ନ ପାଢ଼ୀ, ପଦ୍ମପୁର ଗ୍ରାମ, ରାୟଗଡ଼ା ଜିଲ୍ଲା।
ରାୟଗଡ଼ା ଜିଲ୍ଲା, ପଦମପୁର, ପଦ୍ମପୁର। ଆଜ୍ଞା, କ'ଣ ରହିଛି ଅନୁଭୂତି?
ଜୟ ଜଗନ୍ନାଥ। ମୁଁ ପଦ୍ମପୁର ଆସିଛି ଆଜ୍ଞା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆମେ ସମସ୍ତେ କାଲି ମିଶିକି ଆସିଲୁ, କିନ୍ତୁ ଗୋଟେ ବାହାଘର ଯୋଗ ଦେଇ ସକାଳେ ଆସିଲୁ ଭୁବନେଶ୍ୱରରୁ। ଭୁବନେଶ୍ୱର ଆସିଲା ବେଳେ ମୋ ସାନ ପୁଅକୁ ବି ମୁଁ ଛାଡ଼ି ଦେଇକି ବାହାରି ଆସିଲି। ବସ୍ରେ ଚଢ଼ିବ, ସିଏ ପଛରେ ରହିଗଲା, ଆମେ ଅନ୍ୟ ବସ୍ରେ ବାହାରିଲୁ। ତାପରେ ଖୋଜିଲା ବେଳକୁ ବସ୍ ନାହିଁ। ଫେର ଆହୁରି ଆଉ ଜଣେ ମୋ ସଡ଼ୁ ମିଶିକି ଗଲେ, ତାକୁ ଧରିକି ଆଇଲେ। କେ ଜଗନ୍ନାଥଙ୍କର ଦୟାରୁ ସେ ମଧ୍ୟରେ ମିଶିଲା। ଏବେ ବି ଅଛି ମୋ ପାଖରେ। କିନ୍ତୁ ମୋର ବଡ଼ ପୁଅ ଗୋଟେ 20 ବର୍ଷ ହେଲାଣି ମେଣ୍ଟାଲି ରିଟାୟାର୍ଡ଼, ତାକୁ ଭଗବାନ ଜଗନ୍ନାଥ କିନ୍ତୁ ଆଶୀର୍ବାଦ କରନ୍ତୁ, ଏତିକି ମୋର ମିନତି। ଜଗନ୍ନାଥ ନିଶ୍ଚିତ ଆଶୀର୍ବାଦ କରିବେ ମୋର ଆଶା। ବର୍ଷକୁ 2-3 ଥର ମୁଁ ପୁରୀ ଆସେ, ଏତିକି ମୋର ମିନତି। ଭଗବାନ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ।
ବର୍ଷକୁ 2-3 ଥର ଆସନ୍ତି। କେତେ ବର୍ଷ ଠାରୁ, କେତେ ବର୍ଷ ହେଲାଣି ଏମିତି 2-3 ଥର?
ମୁଁ 5-7 ବର୍ଷ 10 ବର୍ଷ ହେଲା ଆସୁଛି ପୁରୀ।
5, 7, 10 ବର୍ଷ ହେଲାଣି ଆପଣ ଆସୁଛନ୍ତି। କ'ଣ ଏମିତି ହେଲା 10 ବର୍ଷ ହେଲା ଆପଣ ଆସୁଛନ୍ତି? ପ୍ରଥମେ କେମିତି କ'ଣ ହେଲା, ମହାପ୍ରଭୁଙ୍କୁ ଛାଡ଼ିକି ରହିପାରୁନାହାନ୍ତି?
ଆସୁଛି ଭଗବାନଙ୍କର ଦର୍ଶନ ପାଇଁ ଆସୁଛି, ଭଗବାନଙ୍କର ପ୍ରେମ, ଆଉ କିଛି ନୁହଁ।
ଆପଣ କ'ଣ କରନ୍ତି?
ମୁଁ ବ୍ୟବସାୟ କରେ।
ବ୍ୟବସାୟ କରେ। ଆଚ୍ଛା, ହଉ, କ'ଣ ବାର୍ତ୍ତା ଦେବେ ସମସ୍ତେ?
ଜଗନ୍ନାଥଙ୍କୁ ସମସ୍ତେ ପ୍ରେମ କରନ୍ତୁ, ଗୁହାରି କରନ୍ତୁ, ନିଶ୍ଚିତ ସମସ୍ତଙ୍କୁ ଉଦ୍ଧାର କରିବେ, ତା ବିନା ଆଉ କିଛି ଗତି ନାହିଁ ଆମର।
ଭଲ କଥା ଗୋଟିଏ, ପ୍ରେମ ବୋଲି ଯେଉଁ ଅଢ଼େଇ ଅକ୍ଷର, ସେ ଅଢ଼େଇ ଅକ୍ଷରକୁ ମହାପ୍ରଭୁଙ୍କ ସହିତ ହିଁ ରଖନ୍ତୁ। କାହିଁକି ନା ଯେଉଁ ପ୍ରେମ, ଇଏ ଆମେ ଭୌତିକ ପ୍ରେମକୁ ଯିବାନି, କାରଣ ଭୌତିକ ପ୍ରେମରେ ଗଲେ କ'ଣ ହୁଏ ସେଠି ଭଲ କଥାଟି କହିବ ରାଧାନାଥ ଲେଖିଥିଲେ, ଅନ୍ଧାରେ ବାହାରି ପଙ୍କେ ରୁହମୁଖୀ ସଂକେତ ସ୍ଥଳକୁ ଗଲା, ପ୍ରେମରେ ମଜିଲେ ଅସାଧ୍ୟ ସାଧନ ହେଳେ କରନ୍ତି ଅବଳା। କିନ୍ତୁ ଆଉ ଗୋଟିଏ କଥା, ଯଦି ଆମେ ପ୍ରେମକୁ ଦେଖିବା, ପ୍ରେମ ଯେଉଁ ଅଢ଼େଇ ଅକ୍ଷର, ପ୍ରେମେ ବୃକ୍ଷଲତା ଫୁଲ ପ୍ରକାଶେ, ପ୍ରେମେ ଭ୍ରମର ଧାଉଁଛି ତା ପାଶେ, ପ୍ରେମେ ଶିଶୁକୁ ପାଳନ୍ତି ଜନନୀ, ପ୍ରେମ ଡୋରେ ବନ୍ଧା ଭାଇ ଭଗୁଣୀ, ସିନ୍ଧୁ ପୂର୍ଣ୍ଣେନ୍ଦୁ ପ୍ରେମରେ ଅଧୀର, ପ୍ରେମରେ ବ୍ୟାପିଛି ସାରା ସଂସାର। ତେଣୁ ଏଠି ଏସବୁ ସଂସାର କେବଳ ପ୍ରେମରେ, ଆଉ ସେ ପ୍ରେମ ଯେତେବେଳେ ମହାପ୍ରଭୁଙ୍କ ସହିତ ଆସିଯାଏ, ସେତେବେଳେ ଆଉ ଏ ଭୌତିକ ପ୍ରେମ ନୁହେଁ, ତାହା ପରମାର୍ଥିକ ପ୍ରେମ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ। ହଁ ସାର୍, ନିଶ୍ଚୟ ସବୁଦିନ ଦେଖେ ସାର୍, ସମସ୍ତେ ଆମେ ପରିବାର ସମସ୍ତେ ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ବିଜୟ କୁମାର ବେହେରା, ବାଲିପାଟପୁର, କୃଷ୍ଣପ୍ରସାଦ, ପୁରୀରୁ ଆସିଛି। ମୁଁ ଟିଚରସିପ୍ କରୁଛି କୋରାପୁଟ ଜିଲ୍ଲାର ସୁନାବେଡ଼ାରେ।
ସୁନାବେଡ଼ାରେ କୋଉ ଜାଗାରେ?
ସାର୍, ସୁନାବେଡ଼ା, ପ୍ରପର ସୁନାବେଡ଼ା।
ଆଚ୍ଛା, ସୁନାବେଡ଼ାର କୋଉ ସ୍କୁଲରେ?
Sir, Sunabeda SSD high school, government SSD high school.
NAC market.
ଆଜ୍ଞା।
ହଁ, ଇଏ କ'ଣ ମୁଁ ସେଇଥିପାଇଁ ପଚାରିଲି, NAC market. ଆଚ୍ଛା, ହଉ, ତେବେ କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ଅନେକ ଅଛି, କିନ୍ତୁ ଯେତେବେଳେ 2013 ମସିହାରେ ମୁଁ OTET exam ଏଇ ପୁରୀରେ ଦେଉଥିଲି, ସେତେବେଳେ ମାନେ ଭଗବାନ ପ୍ରତି ଏତେ ବିଶ୍ୱାସ ରଖିଥିଲି ଯେ ନିଶ୍ଚିତ ମୋତେ ପାସ୍ କରିବେ। ଯଦି ନ ଏଥର ପାସ୍ ନ ହୁଏ, ତାହେଲେ ମୋ ଜଗନ୍ନାଥଙ୍କ ଜୀବନ ସାରା ମୁଁ ସିଂହଦ୍ୱାରକୁ ଆସିବିନି କେବେ ହେଲେ। କିନ୍ତୁ ସେଥିରେ ମୋତେ ବହୁତ ପରୀକ୍ଷାରେ ମାନେ ସେ ମାନେ ହଟିଆ ନାଟିଆ ସେଥିରେ ଯେତେବେଳେ OTET result ଆମର ବାହାରିବା ପୂର୍ବରୁ ତାର ମାର୍କସିଟ୍ ବାହାରୁଛି, OMR marksheet ବାହାରୁଛି। ସେତେବେଳେ ମୁଁ ଦେଖିଲି ଯେ ମୋର ସି ସେଟ୍ ପଡ଼ିଥିଲା। ସି ସେଟ୍ ପଡ଼ିବା ଭିତରେ କିନ୍ତୁ ସେଥିରେ ମୁଁ କାଉଣ୍ଟିଂ କରିଥିଲି ମୋର ପାସ୍ ହେଉଛି, କିନ୍ତୁ ସେତେବେଳେ ଆଉ ଥରେ ଗୋଟେ ଭାଇକୁ ଫୋନ୍ କଲି, ଏମିତି ଆଉ ଦେଖିବୁ ଯେ ମୋର ଏତିକି ମାନେ କ'ଣ ହେଇଛି। ସେ ପଠେଇଲା ଭିତରେ ରେଜଲ୍ଟ ସେଇ ଅନୁସାରେ ଯେ ମୋର ଫେଲ୍ ହେଇଯାଉଛି। ମୁଁ ବହୁତ ଦୁଃଖିତ, ମୋ ସ୍ତ୍ରୀ ବି ଦୁଃଖିତ ଥିଲା। ତାପରେ ମୁଁ ନିଜେ ଆସିକି କମ୍ପ୍ୟୁଟର ସର୍ଚ୍ଚ କଲି ରେଜଲ୍ଟ, ଅନ୍ୟମାନଙ୍କର ଏ ବି ସି ଚାରିଟା ସେଟ୍ ପଡ଼ୁଛି, ଚାରିଟା ସେଟ୍ ବେଶୀ ମିଶିଲା ବେଳକୁ ତାପରେ ମୋର ପାସ୍ ମାର୍କ ହେଇଯାଉଛି। ତାପରେ ରେଜଲ୍ଟ ବାହାରିଲା, ପାସ୍ ହେଲା। ତାପରେ ସେଇଦିନଠୁ ମୋ ଜୀବନରେ ମୁଁ ଆଉ ଜଗନ୍ନାଥଙ୍କୁ ଭୁଲି ପାରୁନି କେବେ ହେଲେ। ଏଇଟା ହେଉଛି ମୋର ବଡ଼ ଅନୁଭୂତି। ତାପରେ ଆଉ ଅନେକ ତ ଅଛି।
କେବେର ଘଟଣା?
ଏଇଟା 2013 ମସିହା ଆଜ୍ଞା।
2013 ମସିହାରେ, ହଁ।
ଆଜ୍ଞା। ତାପରେ ସେବୁଠୁ ରିସେଣ୍ଟ ତାପରେ 2015 ମସିହାରେ ପୁଣି ଚାକିରି ପାଇଲି। ତାପରେ ଭଗବାନଙ୍କ ଉପରେ ତ ପୂର୍ଣ୍ଣ ଭରସା ମୋର, ମୋ ପରିବାରର ବି ଅଛି, ମୋ ସାନ ଝିଅ ଗୋଟେ ଅଛି, ସେ ମୋତେ ଆଜି ଠେଲିକି ପଠେଇଛି, ଜଗନ୍ନାଥ ବାବା ଯିବ, ତମେ ଜଗନ୍ନାଥ ମହାପ୍ରସାଦ ନେଇକି ଆସିବ। ଏ ଧରିଛି ମଧ୍ୟ ଜଗନ୍ନାଥ ମହାପ୍ରସାଦ ସେଠି। ତେଣୁ ସେ ବହୁତ ମୋତେ ବା ଆଉ ଗୋଟେ ମଝିରେ ଆସିଥିଲି ଗୋଟେ ଦିନ, କିନ୍ତୁ ଦୀପାବଳି ଦିନ ସଫେଇ ପରିବାର ଆସିଥିଲୁ, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରି ନଥିଲୁ ନୀତି ପାଇଁ। 2-3 ଘଣ୍ଟା କାଳ ଆମର ଦକ୍ଷିଣ ପଶ୍ଚିମ ଦ୍ୱାର ସେପଟେ ରହିଲୁ। ରହିବା ଭିତରେ ପିଲା, ଛୋଟ ପିଲା ଦୁଇଟା, ଝିଆରୀ ଗୋଟେ ଥିଲା, ମୋର ଝିଅ ଥିଲା, ମୋ ମିସେସ୍ ଆଉ ମୋର ଭାଇ ଥିଲେ। ଏମିତି ହିସାବରେ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବା, ଛୋଟ ପିଲା 2ଟା 2:30 ମାନେ ସମ୍ଭାଳି ପାରିଲିନି ଭୋକ। ମୁଁ କହିଲି ହାତ ଟେକିଦେଲି, ଜଗନ୍ନାଥ ଆଜି ଦେଖିବା ପାଇଁ ତୋର ବୋଧେ ଯୋଗ ନାହିଁ, ଆମର ଯୋଗ ନାହିଁ, ତୋର ଆଶୀର୍ବାଦ ନାହିଁ, ସେଥିପାଇଁ ଆଉ ଯାହା କରୁଛୁ ତୁ ଯାହା କରୁ, ହଟିଆ ନଟିଆ ଆମେ ଚାଲିଲୁ। ଆଉ ଯେହେତୁ ଚିଲିକା ପାର ହେଇକି ଆମେ ଯିବାକୁ ପଡ଼ିବ, କୃଷ୍ଣପ୍ରସାଦ ଯିବାକୁ ପଡ଼ିବ, ସେଇଟା ହେଉଛି ଆମର ଗୋଟେ ବଡ଼ ଅବଷ୍ଟାକଲ୍।
କିନ୍ତୁ ଭଗବାନ କରୁଣାରେ କିନ୍ତୁ ଯଥାଶୀଘ୍ର ସେ ପୋଲଟା ନିର୍ମାଣ ହେଇଗଲେ ଆମ ଅଞ୍ଚଳବାସୀ ବା ଦକ୍ଷିଣ ଓଡ଼ିଶାର ବା ଦକ୍ଷିଣ ଭାରତର ଲୋକ ବହୁତ ଉପକୃତ ହେବେ ବୋଲି ସେଠି ଜଗନ୍ନାଥଙ୍କ ପାଖରେ ମୁଁ ଅନେକ ଅନେକ ପ୍ରାର୍ଥନା କରୁଛି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସଦାବେଳେ ଦେଖେ ସାର୍। ଆଜ୍ଞା ସାର୍, ଘରେ ଦେଖେ, ତାପରେ ସ୍କୁଲ ଯାଏ ହେରି, ଆଉ ସଦାଦିନ ଦେଖେ, ଦରକାର ମୋବାଇଲରେ ବି ଦେଖେ। ଜଗନ୍ନାଥ ବିନା ସଂସାର କିଛି ନାହିଁ ବୋଲି ମୁଁ ଭାବୁଛି, ମୋ ପରିବାର ପାଇଁ ଭାବୁଛୁ ଆମେ। ସେଥିପାଇଁ ଜଗନ୍ନାଥଙ୍କ ପାଖରେ ମାନେ ଆମେ ଆଉ ଜଗନ୍ନାଥ ବିନା ଆମର କିଛି ନାହିଁ, କିଏ ନାହିଁ ମୁଁ ଭାବୁଛି। କାରଣ ମୋର ତିନିଟା ଝିଅ, ସେମିତି ସାନ ଝିଅ ମୋର ବି ଜଗନ୍ନାଥ ଭାଇ କରିଦେଇଛି, ତାକୁ ଭାଇ କରିଦେଇଛି ସେ। ସେଇଠି ବି କୋରାପୁଟରେ ଆମର ଜଗନ୍ନାଥ ମନ୍ଦିର ଅଛି ସେଇଠି,
ସାବର ଶ୍ରୀକ୍ଷେତ୍ର। ହଁ,
ସେ ସୁନାବେଡ଼ା ପ୍ରପରରେ ବି ଏ ମାର୍କେଟରେ ବି ଜଗନ୍ନାଥ ଅଛନ୍ତି। ପ୍ରତିବର୍ଷ ତ ପୁରୀକି ଆସିପାରୁନୁ ଯେହେତୁ ବାହାର ଚାକିରି କରୁଛୁ, ସେଥିପାଇଁ ସେ ସେଠି ଯାଇକି ତାଙ୍କୁ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିକି ଆସନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିଲେ?
ସ୍ୱାଗତିକା ବଳିୟାର ସିଂ। ସ୍ୱାଗତିକା ବଳିୟାର।
ସ୍ୱାଗତିକା ବଳିୟାର ସିଂ। ଏ ପୁରା କ୍ଷତ୍ରିୟ ନାଁ। କୋଉଠୁ ଆସିଛ ମା?
ଘର ଏମ୍ସ ହସ୍ପିଟାଲ ଭୁବନେଶ୍ୱର, ଶାଶୁଘର ତାପଙ୍ଗ ସଢ଼େଇଗଡ଼।
ଏମ୍ସ ହସ୍ପିଟାଲରେ ତ ପେସେଣ୍ଟ ଗୁଡ଼ାକ, ତମ ଘର କେମିତି ହେଲା? ହେଲା ଦୁନିଆ ପଇସା ସେଠି। କୋଉଠି ସେ ଏମ୍ସ ହସ୍ପିଟାଲ ସ୍କୋୟାରରେ ଘର। ଗାଁ ନାଁ କ'ଣ? ସେ ସାହି ନାଁ କ'ଣ?
ଦାମୋଦରପୁର।
ଦାମୋଦରପୁର କହୁନ, ଏମ୍ସ ହସ୍ପିଟାଲରେ। ଏମ୍ସ ଓ ପାଖରେ। ତମ ପୋଷ୍ଟାଲ ଆଡ୍ରେସ କ'ଣ? ଏମ୍ ହସ୍ପିଟାଲ ପୋଷ୍ଟ ଅଫିସ ଖଣ୍ଡଗିରି।
ଆଜ୍ଞା।
ଏଇନା ଆଇଲେ ଗାଁକୁ। ହଁ, ହଉ, ହବ ଟିକେ। ଆଉ ଏମ୍ ପୁରା ପ୍ରସିଦ୍ଧ ସ୍ଥାନ ତ ଏମ୍ସ ହସ୍ପିଟାଲ, ତାପରେ ଖଣ୍ଡଗିରି। ଆଚ୍ଛା ହଉ, ଦାମୋଦରପୁର ନାଇଁ। ଆଚ୍ଛା, କ'ଣ ଅନୁଭୂତି ଅଛି ମା?
ଅନୁଭୂତି ଜଗନ୍ନାଥଙ୍କୁ ତ ମୁଁ ମୋ ହଜବେଣ୍ଡ ଚାକିରି କରିଛନ୍ତି ମିଲିଟାରୀରେ ସାର୍, ସେଇଟା ହେଲା ବଡ଼ ଅନୁଭୂତି ସାର୍।
କେମିତି କ'ଣ ହେଲା? ମିଲିଟାରୀରେ ପାଇବାଟା ଗୋଟେ ବଡ଼ ଅନୁଭୂତି ହେଇଗଲା ନା କ'ଣ?
ମିଲିଟାରୀରେ ପାଇବାଟା ବଡ଼ ଅନୁଭୂତି ନୁହେଁ, ସେଇଟା ତ ଜଗନ୍ନାଥଙ୍କ କୃପାରୁ, ସେଇଟା କ'ଣ, ସେଇଟା ମହାପ୍ରଭୁଙ୍କ ଇଚ୍ଛା, ସେଇଟା ମଣିଷ କେହି କିଛି ନାହିଁ। ଅନୁଭୂତି, ମୋ ପୁଅର 10 ବର୍ଷ ପରେ ଆପେଣ୍ଡିକ୍ସ ଅପରେସନ୍ ହେଲା, ଓଟିକି ଯାଇଥିଲା। ତାପରେ ଆପେଣ୍ଡିକ୍ସ ଅପରେସନ୍ ହେବା ପରେ ସକାଳ 6ଟାରେ ତାଙ୍କ ଡ୍ରେସ୍ ଖୋଲିଲା ବେଳକୁ ମୋ ପୁଅ ଦୁଇ ଗୋଡ଼ରେ ଛଉ ହେଇଗଲା। ସେଇଟା ମୋ ବଡ଼ ଅନୁଭୂତି। ଧଳା ଧଳା ଛଉ ହେଇଯାଇଛି ମୋ ପୁଅର।
କ'ଣ ହେଲା ତାପରେ? କ'ଣ ଆପେଣ୍ଡିକ୍ସ ତ ଅପରେସନ୍ ହେଲା? ହଁ, ତା ହେଲା। ହଁ,
ଅପରେସନ୍ ସାର୍ ହେଲା, କିନ୍ତୁ ମୋ ଦି ଗୋଡ଼ରେ, ମୋ ପୁଅର ଦି ଗୋଡ଼ରେ ଖାଲି ଧଳା ଧଳା ଛଉ ହେଲା। ସେଇଟା କ'ଣ ମହାପ୍ରଭୁ କଲେ ମୁଁ ଜାଣିପାରିଲୁନି।
ଇଏ ତ ମହାପ୍ରଭୁଙ୍କର କ'ଣ ଇଚ୍ଛା ହେଲା ଏମିତି, ଆଉ ପୁଣି କ'ଣ ଇଏ ଅନୁଭୂତି କ'ଣ ରହିଲା ମୁଁ କିଛି ବୁଝିପାରୁନି। କାହିଁକି ମହାପ୍ରଭୁଙ୍କର କ'ଣ ଇଚ୍ଛା ହେଲା ସେ?
ମୋ ପୁଅକୁ ତ ଅପରେସନ୍ ହେଲା।
ଏବେ ପୁଅକୁ କେତେ ବର୍ଷ?
13 ବର୍ଷ ସାର୍।
3 ବର୍ଷ ତଳେ ଅପରେସନ୍ ହେଇଥିଲା?
ବର୍ଷ, 9 ବର୍ଷର ଅପରେସନ୍ ହେଇଥିଲା।
9 ବର୍ଷରେ, 4 ବର୍ଷ ହେଲାଣି। ଆଚ୍ଛା, ହେଲେ ଧୀରେ ଧୀରେ ମହାପ୍ରଭୁଙ୍କ ଦୟାରୁ ଭଲ ହବ।
ସେଇଟା ବଡ଼ ଅନୁଭୂତି ମହାପ୍ରଭୁଙ୍କର। ସବୁବେଳେ ମୁଁ କାନ୍ଦୁଛି, ମୋ ପୁଅର ଛଉ ଭଲ କରିଦିଅ। ଆଉ
ହଁ, ତମେ ତ ମନ ନିଶ୍ଚିତ ହବ ଏମିତି, କିନ୍ତୁ ଚିନ୍ତା କରିବା ଦରକାର ନାହିଁ। ମୋ ଜାଣିବାରେ ଯେତେବେଳେ ମହାପ୍ରଭୁ ଏତେ ଛୋଟ ବୟସରୁ ଆପେଣ୍ଡିକ୍ସ ଅପରେସନ୍ କରିବାକୁ ପଡ଼ିଲା ଆଉ ମହାପ୍ରଭୁ ଭଲ ବି କରିଦେଲେ, ତାହେଲେ ଏଇଟା ଭଲ କରିବା ତାଙ୍କ ପକ୍ଷରେ ବଡ଼ କଥା ନୁହଁ। ଧୈର୍ଯ୍ୟର ସହିତ ତାଙ୍କୁ ହିଁ ଡାକ, କାରଣ ମହାପ୍ରଭୁ ଗୋଟିଏ ପରୀକ୍ଷା ତ ଜଣେଇ ଦେଇଛନ୍ତି ଯେ ମୁଁ ଅଛି, ଆଉ ୟା ପାଇଁ କ'ଣ ସେ କୁଆଡ଼େ ଆଡ଼େଇ ଯିବେ? ସେ ନିଶ୍ଚିତ ଭଲ କରିଦେବେ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସାର୍, ମୋର ଗୋଟେ ଝିଅ ଗୋଟେ, ପୁଅ ଗୋଟେ। ମୋ ସାନ ଭଉଣୀର ପୁଅରକୁ ବି ଆଖିରେ ଦେଖାଯାଉନି, ସେଇଟା ବି ବଡ଼ ଅନୁଭୂତି ସାର୍।
ଏଇଟା କାହାର କ'ଣ ହଉନି, ତମେ ଅନୁଭବ କ'ଣ କଲ? ମହାପ୍ରଭୁ କ'ଣ କରିଛନ୍ତି ସେଇଟା ଅନୁଭବ କରିବା କଥା ନା। ତାକୁ ତ ଦେଖାଯାଉନି, ହେଲେ ମହାପ୍ରଭୁ ତ ଡାକିବା କଥା ନୁହଁ। କ'ଣ ତମ ସେ ପିଲା ଗୁଡ଼ା କ'ଣ କରିଥିଲେ ଯେ ଆମେ ମହାପ୍ରଭୁ ଏମିତି ତାକୁ କଷ୍ଟ ଦେଉଛନ୍ତି? ତାହେଲେ ମହାପ୍ରଭୁ ବି ଶୁଣୁନାହାନ୍ତି। ତମେ କ'ଣ ଡାକିଛ, ଶୁଣିଛନ୍ତି ତମ କଥା? କ'ଣ ଶୁଣିଛନ୍ତି?
ମହାପ୍ରଭୁ ତ ଶୁଣିଛନ୍ତି। ଆଉ
ମହାପ୍ରଭୁ ତ ଶୁଣିଛନ୍ତି, ହେଲେ
ଯାହା କରିବେ ମଣିଷ ତ କିଛି
ସେ ତ କରିବେ, କିଛି କରିଛନ୍ତି କି?
କିଛି କରିଛନ୍ତି, ପୁଅ ଝିଅ ଯୋଡ଼େ ଦେଇଛନ୍ତି, ଆଉ ତାଙ୍କ ବାବା ବାହାରେ ଅଛନ୍ତି, ସେଇଟା ବଡ଼ ଅନୁଭୂତି। ଆଉ ହଁ, ହଜବେଣ୍ଡ ଯେ ମୋର ବାହାର ମିଲିଟାରୀ ନା ଚାକିରି କରିଛନ୍ତି, ସେଇଟା ବଡ଼ ଅନୁଭୂତି।
ବାହାରେ ଅଛନ୍ତି? ସେଇଟା ତ ବଡ଼ ଖୁସିର ଖବର, ଏଟା ଖୁସି କଥା ନା ନାଇଁ? ଖୁସିଟି?
ଆଜ୍ଞା ସାର୍।
ଦେଶ ପାଇଁ ସେବା କରୁଛନ୍ତି ଆଉ ତମେ ଜଣେ ଫୌଜି ଘର ମା, ମାନେ ଏଠି ତ ବହୁତ ଗର୍ବର କଥା, ଦେଶ ସେବାରେ ଅଛନ୍ତି। ହଉ ଚାଲ, ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଆଚ୍ଛା, ହଉ ହଉ, ଦେଖି ମା ମୋ। ହଁ, ଜୟ ଜଗନ୍ନାଥ। ମା କୋଉଠୁ ଆସିଛ?
ବାବା, ଆମର ବ୍ରହ୍ମଗିରି ଗାଁ।
ସେଇଆଡୁ ଯାଉନ।
ବ୍ରହ୍ମଗିରି ଗାଁ। ମୁଁ ପୁରୀ ତା ନଗର ଅଛି, କୋଉ ନଗର? ମୁକୁନ୍ଦ ନଗରରେ ଅଛି।
ପୁରୀ ମୁକୁନ୍ଦ ନଗରରେ?
ନାତୁଣୀ ପାଖେ ଅଛି।
ନାତୁଣୀ ପାଖେ ଅଛ। ହଁ, ହଉ, ଭଲ କଥା। ଆଚ୍ଛା, ଘର ବ୍ରହ୍ମଗିରି ନାଇଁ? ଆଚ୍ଛା, ନା କ'ଣ?
ଆମର ହର୍ଷମାନ ଦେ।
ତମ ନାଁ?
ହର୍ଷମାନ ଦେ।
ହର୍ଷମଣି ଦେ। ବଢିଆ ନାଁଟିଏ, ସଦାବେଳେ ହର୍ଷ ରହୁଛ ଟି, ମନ ଦୁଃଖ ନାହିଁ ତ?
ଦୁଃଖ ଥିଲେ ବାପ ତ ପ୍ରଭୁ ହସ ହୁଅନ୍ତି ଆଉ।
ପ୍ରଭୁ ହସଉଛନ୍ତି ତ ସେତିକି ତ ଦରକାର। ଆଜିକାଲି ଲୋକଙ୍କ ମୁହଁରୁ ହସ କୁଆଡେ ପଳେଇଲାଣି, ସବୁ ଲାଫିଂ କ୍ଲବ ଯାଉଛନ୍ତି।
ପ୍ରଭୁ ଆରୋଗ୍ୟ ରଖିବେ।
ଆରୋଗ୍ୟ ରଖିଛନ୍ତି। ଆଚ୍ଛା, କ'ଣ କହିବାକୁ ଚାହିଁବ?
କ'ଣ ବାପ, ଝିଅ ପ୍ରଥମର ଝିଅଟା, ମୋର ଝିଅଟା, ସେ ଝିଅକୁ ବାହା କଲେ, ବହୁତ ଧନ ସମ୍ପତ୍ତିରେ ବାହା ହେଇଥିଲା। ସେ ଯାହା ହେଇଥିଲା ହେଇଥିଲା, ସେ ଅପରେସନ୍ ପେଟରେ ଟ୍ୟୁମର୍ ହେଇଗଲା। ସେ ଟ୍ୟୁମର୍ଟା ଟିକେ ବଢ଼ି ବଢ଼ି ଗଲା ହେଲେ ପିଲାଙ୍କ ଡାଉଟ୍ ହେଲା, ପିଲା କହିଲେ ଅପରେସନ୍ କରିଦେବା ନାଇଁ। ହଁ, ସେଇ ଭୁବନେଶ୍ୱରରେ ନେଇ ଅପରେସନ୍ ବାପ କଲେ। ଆସେ ତ ଖାଲି ବାଉଳି ଚାଉଳି ହେଲା, ଝିଅ ଆଉ ଥଇ ଧରିଲାନି। ଆଉ ମୁଁ କହିଲି, ମା, ଏମିତି କ'ଣ ହେଉଛି? ହେ ଜଗନ୍ନାଥ ମହାପ୍ରଭୁ, ମୋ ଝିଅ କାହିଁ ଚାଲୁ ଚାଲୁ ପଡ଼ିଯାଉଛି, ପଡ଼ିକି ଆଣ୍ଠୁଟି ଖରାପ ହେଇଗଲା। ବାବା, ମୁଁ ତମ ନେତରେ ନେତ ଖଣ୍ଡେ ବାନ୍ଧିବି, ତମ ଦେଉଳରେ, ବଡ଼ ଦେଉଳରେ ନେତଟିଏ ବାନ୍ଧିବି ବାପା, ଇଏ ବାନାଟିଏ ବାନ୍ଧିବି, ବାନାଟିଏ ବାନ୍ଧିବି ଏମିତି କହିଲି। ଝିଅ ଯାହା ଟିକେ ଆରୋଗ୍ୟ ହେଇଗଲା ଟିକେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଚାଲି ପାରୁନା ଝିଅ, ଚାଲିଲା ଚାଲିଲା ଯେ ଗୋଟିଏ ବାପା ଆଜମାଟା କମୁନି, ଆଜମାଟା ସଦାବେଳେ ତଣ୍ଟିରେ।
ଚାଲି ପାରୁନଥିଲା ଯେତେବେଳେ ଚାଲିଲାଣି, ସେମିତି ଆଜମା କମିବ ଆଉ କ'ଣ, ମହାପ୍ରଭୁ ଭରସା ଅଛି ତ।
ହଁ ଲୋ, ଭରସା ସିଏ ତ ରଖି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
ବାବା ସୀତାକାନ୍ତ ବାବୁ, ନମତା ଗୁରା କୋଟି କୋଟି ପରମାୟୁ ଦିଅନ୍ତୁ ଜଗନ୍ନାଥ ମହାପ୍ରଭୁ। ସେ କୋଟି କୋଟି ସବୁ ଦେଶକୁ, ହଁ, ଓଡ଼ିଶାକୁ ସବୁ ଶିଖଉଛନ୍ତି, ଦେଖଉଛନ୍ତି।
ଦେଖୁଛ ଜୟ ଜଗନ୍ନାଥ ଟିଭି ଦେଖୁଛ?
ସିଏ ସଦାବେଳେ ଦେଖା।
କେତେବେଳେ କେତେବେଳେ?
କେତେବେଳେ ବାବୁ, ସେ ସନ୍ଧ୍ୟାବେଳେ ଟିକେ, ସନ୍ଧ୍ୟାବେଳେ ଦେଖେ। ସକାଳେ ଗାଧେଇ ନ ଗାଧେଇ ମୁଁ ଟିଭି ଖୋଲେନି।
ନାଇଁ?
ନା।
ନ ଗାଧେଇକି ଟିଭି ଖୋଲନି?
ନାଇଁ, କିଏ ତ ଆସେନି, ପିଲା କିଏ ଥିଲେ ଖୋଲିଦେବେ, ନହେଲେ ନାହିଁ। ସନ୍ଧ୍ୟାବେଳେ ସୟା।
ସନ୍ଧ୍ୟାବେଳେ ଥୟ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍ ନା?
ଶିବଶଙ୍କର ପଣ୍ଡା, ଢେଙ୍କାନାଳ ଡିଷ୍ଟ୍ରିକ୍ଟ, କନ୍ତିଓପୁର ସାହି।
ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଶିବଶଙ୍କର ପଣ୍ଡା, ବଢ଼ିଆ ନାଁଟିଏ, ଶିବଶଙ୍କର, ଭୋଳାଶଙ୍କର। ଆଜି ସୋମବାର ନାଇଁ କି? ଭଲ ଦିନଟିଏ, ମହାପ୍ରଭୁଙ୍କ ପ୍ରସାଦରୁ ଯାହା ଶିବଶଙ୍କର। ହଉ, କ'ଣ ରହିଛି ଅନୁଭୂତି ଆଜ୍ଞା?
ଆଜ୍ଞା, ମୋର ଗୋଟେ ଝିଅ, ତାର ଛୁଆ ଦିନୁ ଫିଟ୍ସ ରୋଗ ଥିଲା। ମୋର ଜଣେ ଆଈ କହିଲେ ଯେ ତୁ ଯା ଜଗନ୍ନାଥଙ୍କ ପାଖରେ ଗୋଟେ ପତିତ ପାବନ ଚଢ଼ା, ପତିତ ପାବନ ଚଢ଼େଇଲା ପରେ ତୋର ଝିଅ ଦେହ ଭଲ ହେବ। ପତିତ ପାବନ ଚଢ଼େଇଲା ପରେ ଅଧା ସୁସ୍ଥ ହେଇଯାଇଛି। ଆଉ ଜଗନ୍ନାଥଙ୍କ କୃପାରୁ ମୋର ଆଶା ଅଛି, ବହୁତ ଆଶା ଅଛି, ପୁରା ସମ୍ପୂର୍ଣ୍ଣ ଭଲ ହେଇଯିବ।
ତାକୁ କ'ଣ କରନ୍ତି?
ମୁଁ ବିଜନେସ୍ କରେ ଆଜ୍ଞା।
ବିଜନେସ୍ କରେ। କେତେ ବର୍ଷର ଅଭିଜ୍ଞତା?
10-12 ବର୍ଷର।
10-12 ବର୍ଷ ହେଲା ବ୍ୟବସାୟ ଚାଲିଛି ନାଇଁ? କ'ଣ ବ୍ୟବସାୟ?
ଟ୍ରାକ୍ଟର ଆଉ ଚାଷବାସ ଆଉ ଧାନ ଫାନ ବିଜନେସ୍ ସିଜିନରେ।
ବଢ଼ିଆ କଥା, ଆଉ ବଡ଼ ଚାଷୀ, ଏପଟେ ବଡ଼ ଚାଷୀ ଆଉ।
ଆଜ୍ଞା।
ହଉ, ଏ ତ ଭଲ କଥା। ଆରେ ନିଜ ସ୍ୱାଧୀନରେ ରହିବା ସେ ହେଉଛି ସବୁଠୁ ବଡ଼ ଆନନ୍ଦ। ଆଉ ଚାକିରି ଖଣ୍ଡେ କଲେ କ'ଣ ହବ, ସଦାବେଳେ ଅପେକ୍ଷା କରିବାକୁ ପଡ଼ିଥିବ, ମୁଣ୍ଡ ଉପରେ ଖଣ୍ଡା ଝୁଲୁଥିବ ନା ନିଶ୍ଚିତ। ତେଣୁ ଯାହା ବି ହଉ ନିଜ
ସବୁ ଘରେ ରଖି ସବୁବେଳେ ପୂଜା ପାଠ କରୁଛି। ଆଉ
ଆଚ୍ଛା, ଏ ଚାଷବାସ କରିବା ଭିତରେ, ବ୍ୟବସାୟ କରିବା ଭିତରେ ମହାପ୍ରଭୁ କ'ଣ ଅନୁଭବ କରିଛନ୍ତି?
ମହାପ୍ରଭୁ ବହୁତ କିଛି ଦେଇଛନ୍ତି ମୋତେ, ବଞ୍ଚିବା ପାଇଁ କିଛି ଅସୁବିଧା କରିନାହାନ୍ତି, ଆଜି ପର୍ଯ୍ୟନ୍ତ ବହୁତ ଭଲରେ ରଖିଛନ୍ତି। ଆଉ ମୋର ଆଶା ମୋ ଝିଅଟିର ଦେହ ସୁସ୍ଥ କରିଦେବେ, ଏତିକି ମୋର ଜଗନ୍ନାଥଙ୍କ ପାଖରେ।
କେତେ ବର୍ଷର ଝିଅଟି?
12 ବର୍ଷ।
ଅଧା ଭଲ ହେଇଗଲାଣି ଟି?
ଆଜ୍ଞା।
ଆଉ ଅଧା ଭଲ ହେଇଗଲାଣି ଯଦି ଆଉ ଆପଣ କାହିଁ ଚିନ୍ତା କରୁଛନ୍ତି?
ଅଛି, ଜଗନ୍ନାଥ ସମ୍ପୂର୍ଣ୍ଣ ଭାବରେ ଭଲ କରିଦେବେ ଜଗନ୍ନାଥ।
ଆଉ କେବେ କିଛି କ'ଣ ଭଲ କରିଛନ୍ତି କିଛି, ଆଉ କିଛି ଅନୁଭବ କରିଛନ୍ତି?
ସହାୟ କରିଛନ୍ତି। ଆଉ ମୋର ପୁଅର ଦେହ ଖରାପ ହେଇଯାଇଥିଲା ହଠାତ୍ କରି, ତାଙ୍କୁ କଳିଙ୍ଗ ହସ୍ପିଟାଲ ନେଇକି ଆସିଥିଲି। ଜଗନ୍ନାଥଙ୍କ ପାଖରେ ବହୁତ ମୁଣ୍ଡିଆ ମାରିକିରି କହିଥିଲି, ପ୍ରଭୁ ମୋ ପୁଅ ଦେହ ସୁସ୍ଥ କରିଦିଅ ପ୍ରଭୁ, ଝିଅ ଦେହ ତ ଅସୁସ୍ଥ, ମୋ ଝିଅ ଦେହ ପୁଅ ଦେହଟି ସୁସ୍ଥ କରିଦିଅ। ସେ ସାଙ୍ଗେ ସାଙ୍ଗେ ଶୁଣିଥିଲେ ଆଉ ମୋର 3 ଦିନ ଭିତରେ ମୋ ପୁଅ ଦେହ ସୁସ୍ଥ ହେଇ ମୁଁ ଘରକୁ ଫେରେଇକି ନେଇଥିଲି।
ଆଉ ଚିନ୍ତା କରିବା ଦରକାର ନାହିଁ, ମହାପ୍ରଭୁ ସଦାବେଳେ ଚାହିଁଛନ୍ତି।
ସବୁବେଳେ ମୋ ପାଖରେ ଅଛନ୍ତି, ସବୁବେଳେ ମୁଁ ପୂଜା ପାଠ କରୁଛି। ଜଗନ୍ନାଥ ସବୁବେଳେ ମୋତେ ଭଲ ପାଆନ୍ତି ବା ମୁଁ ଜଗନ୍ନାଥଙ୍କୁ ଭଲ ପାଏ। ଜଗନ୍ନାଥ ଟିଭି ଚ୍ୟାନେଲକୁ ସବୁବେଳେ ମୁଁ ଦେଖେ ଆଉ ବହୁତ ଭଲ ଲାଗେ ମୋତେ ଜଗନ୍ନାଥ ପୁରୀ ମନ୍ଦିର। ସବୁବେଳେ ମୋର ମାସକୁ ଥରେ ଆସିବା ପାଇଁ ଇଚ୍ଛା।
ବାସ୍ତବରେ ସତ କଥା, ଢେଙ୍କାନାଳ, ଅନୁଗୁଳ, ତାଳଚେର ସେ ଯାହା ବି ହେଲେ ଯେମିତି ହେଲେ ସେ ମାସେ 2 ମାସରେ ଥରେ ଲେଖା ଯାହାକୁ ହେଲେ ଦେଖିବାକୁ ମିଳେ ଏଠି। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ଜଗନ୍ନାଥ ସବୁଠୁ ପ୍ରଥମ ଭଲ, ସବୁଠୁ ଦେବତା ନମ୍ବର 1। ଜଗନ୍ନାଥଙ୍କୁ ସବୁବେଳେ ଦର୍ଶନ କରୁଥାନ୍ତୁ, ଜଗନ୍ନାଥ ସବୁବେଳେ ଭଲ ପାଆନ୍ତୁ।
ଓଡ଼ିଶାବାସୀଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାର୍ ଗୋଟେ ଭଲ କଥା କହିଲେ, ଜଗନ୍ନାଥ ପ୍ରଥମ ଦେବତା, ସବୁଠୁ ନମ୍ବର ୱାନ୍। ଭଲ କଥା ଟିଏ କହିଲେ। ବାସ୍ତବରେ ଆପଣ ରାମ ମାନେ କାହାକୁ ପାଉଡର ମାରିକିରି ରାମ ରୂପରେ ରାମଲୀଳା କରିପାରିବେ, କୃଷ୍ଣ ରୂପରେ କାହାକୁ ଏମିତି ମେକଅପ୍ କରିକି ତାକୁ ମଧ୍ୟ ବଇଁଶୀ ଧରେଇ କୃଷ୍ଣ କରିପାରିବେ, ଯାହା ଯେତେ ଦିଅଁ ଦେବତା ସବୁ ବନେଇ ପାରିବେ, କିନ୍ତୁ ଜଗନ୍ନାଥ ବନେଇବା ସହଜ ନୁହଁ। ଆଉ କେମିତି ସହଜ କ'ଣ ନୁହଁ ତ, ତାଙ୍କରି ମୂର୍ତ୍ତି ନେଇକି ଥୋଇବେ ତ ଆଉ କ'ଣଟା କରିବେ? ହଁ, ଯଦି ଜଗନ୍ନାଥ କାହା ରୂପରେ ଆସିଲେ ଏଇଆ ହିଁ କରିପାରିବେ। ତେଣୁ ସେଇ ନମ୍ବର ୱାନ୍ ଯିଏକି ନିଜେ ନିଜକୁ ସୃଷ୍ଟି କରିଛନ୍ତି।
ପୁରା ବିଶ୍ୱକୁ ଚଳାଉଛନ୍ତି ଜଗନ୍ନାଥ, ପୁରା ବିଶ୍ୱ ବ୍ରହ୍ମାଣ୍ଡ ସିଏ, ତାଙ୍କୁ ସବୁବେଳେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଜୟ ଜଗନ୍ନାଥ ଟିଭି ଚାଲିଥାଏ, ଆମ ଘରେ ଅହରହ ଲାଗିଥାଏ ଜଗନ୍ନାଥ ଟିଭି। ଆଉ ଯାହା ହଉ, ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଚାଲିଲା ଦିନଠୁ ଲୋକ ବି ଜଗନ୍ନାଥଙ୍କ ବିଷୟରେ ବେଶୀ କିଛି ଜାଣିଲେ ବା ପୁରୀକୁ ସବୁବେଳେ ଲୋକର ସମାଗମ ବେଶୀ ହେଲା। ଜୟ ଜଗନ୍ନାଥ ଚ୍ୟାନେଲ ବହୁତ ଆଉ ଆଗକୁ ଯାଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଓହୋ, ପ୍ରସାଦ। ହଉ ହଉ, ମା ମହାପ୍ରଭୁ ପ୍ରସାଦ ପଠେଇଲେଣି ଯେତେ ତାକୁ ଆଉ ଲାଗେ। ଆଜ୍ଞା, ଆପଣମାନେ ସମସ୍ତେ ଦେଖୁଛନ୍ତି ପ୍ରସାଦ, ମୁଁ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କହି ପ୍ରସାଦ ପାଇଦେଉଛି। ହଉ ମା, ନାଁ କୁହ।
ମୋ ନାଁ ସୁବାସିନୀ ପାତ୍ର, ମୁଁ ଗଞ୍ଜାମ ପୁରୁଷୋତ୍ତମପୁର ପାଖରେ ପାଖ ଛୋଟ ଗାଁରୁ ଆସିଛି।
ପୁରୁଷୋତ୍ତମପୁର ପାଖରୁ। ଆଉ କ'ଣ ଅଛି?
ମୁଁ ସବୁବେଳେ ଦେଖେ ଜୟ ଜଗନ୍ନାଥ, ଆପଣଙ୍କୁ ଦେଖେ ବି ଅନୁଭୂତିରେ ଭାବେ ଭଗବାନ ମୋତେ କେବେ ଜୟ ଜଗନ୍ନାଥ ଏମିତି ଜାଗାକୁ ନେବେ, ମୁଁ ଆଉ ସେ ଅନୁଭୂତି ଟିକେ କହିପାରିବି। ଥରେ ମୁଁ ପୁରୀକୁ ଆସିଥାଏ ମୋ ପିଲାମାନଙ୍କୁ ନେଇକିରି, ମୋ ସ୍ୱାମୀ ଆସିଥାନ୍ତି। ଏ ପାଖରେ ଆମର ନଣନ୍ଦ ଘର ଗାଁ, ହେଲେ ଆମେ ଆମର ଏ ଗାଁରେ ଭଉଣୀ ଘର, ଏଇଠି ପୁରୀରେ ଭଉଣୀ ଘର, ଭଉଣୀ ଘରେ ରହିଲୁ, ଶ୍ରାଦ୍ଧ କଲୁ, ତାପରେ ଗଲୁ ଦାମୋଦରପୁର ଶାସନ ଆମର ନଣନ୍ଦ ଘର। ହେଲେ ନଣନ୍ଦ ଘରେ ତା ବାବା କ'ଣ କଲେ, ସାର୍ଟଟା ଖୋଲିକି ଥୋଇଦେଲେ କବାଟ ଉପରେ। ସେ କବାଟରେ ତାହିଁରେ ପଇସା ରଖିଥିଲେ, ସେ ପଇସା ଆମର ଯେଉଁ ନିଜର ଗା ନେଇଯାଇଛନ୍ତି। ହେଲେ ଖୋଜିଲୁ ବହୁତ, ମିଳିଲାନି, ମିଳିଲାନି, ବହୁତ କାନ୍ଦିଲୁ, ବହୁତ ଦୁଃଖ କଲି। ରାତିରେ ମୁଁ ଶୋଇଛି, ଭଗବାନଙ୍କର ଜଗନ୍ନାଥଙ୍କର ଫଟୋଟେ ଧରିଛି, ପୁଣି ସେ କହୁଛନ୍ତି ତୁ କାହିଁକି ଖୋଜୁଛୁ, ତୋର ପରା ମୁଣ୍ଡ ଉପରେ ପଇସା ଅଛି। ହେଲେ ତାଙ୍କ ଘରେ ଇଟାରେ ସିମେଣ୍ଟ ଦିଆ ହେଇନଥାଏ, ସେ ସିମେଣ୍ଟ ଦିଆ ହେଇନଥାଏ। ମୁଁ କ'ଣ କଲି, ସେ କଣା କଣା ହେଇ ରହିଥାଏ ସବୁ, ହାତ ମାରି ମାରି ଦେଖେ। ତାପରେ ଗୋଟେ ଲୁଗା ଘୋଡ଼ିଆ ଲୁଗା ଥୁଆ ହେଇଥିଲା ଚଉତା ହେଇକିରି, ସେ ଲୁଗାଟାରେ ଦେଖିଲି ଯେମିତି ହୋମିଓପାଥିକ ପ୍ରେସକ୍ରିପସନ୍ ଯେମିତି ନାହିଁ, ସେମିତି ଚଉତା ହେଇକିରି ଥୁଆ ହେଇଛି। ଭଗବାନ, ମୁଁ ସେଇଟା ଖୋଲିଦେଲି ଯେତେବେଳେ, ତା ବାବାଙ୍କୁ କହିଲି ଏଇଠି ଦେଖ ପଇସା, ଚାଲ ଆମେ ଏଇଠୁ ପଳେଇବା, ପଳେଇବା ବୋଲି ଆମେ ପଳେଇ ଆସିଲୁ।
ଯାଅ, ମହାପ୍ରଭୁଙ୍କର କେତେ ବଡ଼ ଲୀଳା କେମିତି।
ଆହୁରି ଗୋଟେ ଅନୁଭୂତି ଅଛି। ହେଲେ ଥରେ ଆସ୍କାରେ ଆମେ ଥିଲୁ, ଆସ୍କାରେ ଥିଲୁ, ଯାଇଥିଲୁ ଡାକ୍ତର ମେଡ଼ିକାଲକୁ ଯାଇଥିଲୁ। ଆମର ଯା ପୁଅକୁ ତାର ଧରିକି ଯାଇଥିଲା, ମୋତେ କହିଲା ନାନୀ ଆସ ଯିବା। ମୁଁ ଗଲି, ହେଲେ ମୋ ପୁଅକୁ ଧରି ଯାଇଥିଲି, ବଡ଼ ପୁଅକୁ ଧରି ଯାଇଥାଏ। ମୋ ପୁଅର ଟିକେ କାନ ପଚା ଥାଏ, କାନ ପାଚୁଥିଲା। ମୁଁ କ'ଣ କଲି, ତାକୁ ଧରି ଯାଇଥିଲି। ହେଲେ ତାଙ୍କ ପୁଅକୁ ଦେଖେଇଲେ ଔଷଧପତ୍ର। ମୁଁ କ'ଣ କଲି, ସେ ବିଶାଳ ଡାକ୍ତର ଜଣେ ଥିଲେ, ତାଙ୍କୁ ଦେଖେଇଲି। ଦେଖେଇବାରୁ ତାଙ୍କେ ଗୋଟେ ଔଷଧରେ ଲେଖିଦେଲେ, ସେଇଟା 16 ଟଙ୍କା ମାତ୍ର। ହେଲେ ମୁଁ ତ ପଇସା କିଛି ଧରି ଯାଇନି, ମୋ ଆଖିରୁ ଲୁହ ବାହାରିଗଲା। ହେଲେ ସେ ତ ମେଡ଼ିକାଲ ଖାଲ ନା, ଉଠିବାକୁ ଉପରକୁ ପଡ଼େ, ଏ ଯେଉଁ ନାଇଁ ଲିଫ୍ଟ ନାହିଁ, କିଛି ନାହିଁ, ଖାଲି ଉଠିବାକୁ ପଡ଼େ ରୋଡ଼କୁ। ହେଲେ ରୋଡ଼କୁ ଉଠିବା ପରେ ମୁଁ ଖାଲି କାନ୍ଦେ, ମୋ ଆଖିରୁ ଲୁହ ଗଳ ଗଳ ପଡ଼େ। ଆଉ ମୋ ଦିଅର ସେତକ ବି ଦେଖିଲେନି କି ମୋ ଯା ସେତକ ବି ଦେଖିଲାନି। ତାପରେ ଏମିତି ଭଗବାନ କଲେ, ଏମିତି ଭଗବାନ କଲେ, ତା ବାବା ସେଠି ଠିଆ। ମୁଁ କ'ଣ କଲି, ବାପ ହେଇଠି ବାବା, ହେଇଠି ବାବା। ସେ କ'ଣ କଲା, ବାବା ତାଙ୍କ ସାଇକେଲଟାକୁ ଧରିଦେଲା। ଦେଖିକି କହିଲେ ଆରେ ତମେ କୁଆଡ଼େ, ତମେ କୁଆଡ଼େ, ଏମିତି ସବୁ କହିଲି। ତାପରେ କେତେ କାନ୍ଦିଲି, କାନ୍ଦିଲୁ, କହିଲେ ତୁନି ବଡ଼ ହଉ ମୁଁ ଆସୁଛି, ଔଷଧ କିଣିଦେବି। ଔଷଧ କିଣିଲୁ, ସେଇଠୁ ଆସିଲୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଭଗବାନଙ୍କୁ ଯିଏ ବିଶ୍ୱାସ କରୁଛି ସିଏ ପାଇଛି ତାକୁ। ଆଉ ମୁଁ ହେଲେ ଆଉ ଗୋଟେ ମାନସିକ ରଖିଛି, ଭଗବାନ ମୋତେ ଯେତେବେଳେ କରିବେ। ଏବେ ବାନା ବାନ୍ଧିବାକୁ ପଇସା ଦେଲି, ବେଳ ତ ନାହିଁ।
ମା, ତମ ବୟସ କେତେ ହେଲା?
ମୋତେ 65 ହେଲା।
ଆଉ କେତେ ମାନସିକ ରଖିବ? ଜୀବନ ସାରା ତ ମାନସିକ ରଖି ରଖି ବେଳ ଗଲା, ହାତ ତଳକୁ କରୁନ। ହଁ, ଆଉ କେତେ ମାନସିକ? ଆଉ ସେ ମାନସିକ ଫାନସିକ ଛାଡ଼।
ନାଇଁ, ମୋର 5ଟି ପିଲା, 4ଟି ପିଲାର କାର୍ଯ୍ୟ ସରିଯାଇଛି, ଆଉ ଗୋଟିଏ ପୁଅ ବାହାଘର ହେଇନି ଅଛି।
ଏଇ ପରା ଏହାକୁ କହନ୍ତି ମା। ସିଏ ଯାହା ବି ହେଲେ, ସିଏ ଯଦି ପଡ଼ିଥିବ ଖଟ ଉପରେ ତଥାପି କହିବ ହେ ପ୍ରଭୁ ମୋ ପିଲାର ମଙ୍ଗଳ କର, ଆଉ ଏଇଆ ନାହିଁ ଏଇଆ କର।
ଆୟୁଷ ନେଇଯାଅ ଭଗବାନ, ମୋ ପିଲାଙ୍କୁ ଦିଅ, ଏତିକି ମୋର କାମନା। ତାଙ୍କ ରୋଗ ମୋତେ ଦିଅ, ତାଙ୍କେ ନିରୋଗୀ ହେଇଥାନ୍ତୁ। ମା ମାନଙ୍କର ଏଇ କାମନା। ସେତିକି ମୋର ପୁଅର ହେଇଗଲେ ଆମେ ଆସିବୁ ଏଇଠି ଯାହା କିଛି।
ଆଉ ଇଏ ମହାପ୍ରଭୁଙ୍କ ପାଇଁ କ'ଣ କାମନା କରୁଛ? ମହାପ୍ରଭୁଙ୍କୁ କେତେବେଳେ ଡାକୁଛ?
ଡାକୁଛୁ ସଦାବେଳେ, ସଦାବେଳେ ଡାକୁଛୁ।
ଜୟ ଜଗନ୍ନାଥ ଟିଭି ଦେଖ?
ଦେଖି, ସଦାବେଳେ ଦେଖେ। 4ଟାରୁ 5ଟାରୁ ମୁଁ ଉଠେ, 5ଟାରୁ ଉଠିଲେ ଦେଖେ, ଆଉ ଥରେ ରାତି ସନ୍ଧ୍ୟା ଆଳତୀ ଦେଖେ, ତାପରେ ଆଉ ସବୁ ଦେଖେ ଏମିତି ଆଉ।
ହଉ, ଏମିତି ଦେଖୁ ତ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଆସ ଆସ ମା। ଏ ମା, ତମେ କାହିଁ ଆଉ ମୁଣ୍ଡିଆ ମାରୁଛ? ହଉ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ମାରିଲେଣି, ଆଶୀର୍ବାଦ। ଏ ମା, କଣ ଦୌଡ଼ା ଦୌଡ଼ି କରୁଛ ଏଠି ଟିକେ ନା ଦୌଡ଼ି ପାରିବନି? ହଉ ଦେଖି, ନା କହିଲ?
ହଁ, ମୋ ନାଁ କବିତା ବେହେରା। ମୁଁ ଗଞ୍ଜାମରୁ ପୋଲସରାରୁ ଆସିଛି।
ଗଞ୍ଜାମ ପୋଲସରା।
ପୋଲସରା, ଗାଁ ନା ମଥୁରା।
ଗାଁ ନା?
ମଥୁରା।
ମଥୁରା, ଆରେ ବଢିଆ ଜାଗା ଆଉ। ଆଚ୍ଛା ହଉ, କଣ ଅନୁଭୂତି ଅଛି?
କ'ଣ କହିବି ଆଜ୍ଞା, କାଳିଆର କଥା କେତେ କହିବି। କାଳିଆକୁ ଡାକି ଡାକି ମୋର ବି ଗୋଟେ କାଳିଆ ଜନ୍ମ ହେଇଛି। କାଳିଆ ବି ମଣିଷ କରିଛି ତାକୁ। ଆଉ କାଳିଆର କଥା କ'ଣ କହିବି ଆଜ୍ଞା।
କୁହ କୁହ, କଣ ଅନୁଭବ କରିଛ କୁହ।
ମୋତେ ଥରେ ଭଲ ଲାଗୁନଥିଲା। ମୋ ପିଲାମାନେ ଆମ ଗାଁରେ ପୋଲସରାରେ ଗୋଟେ ଅଛି ଦଣ୍ଡ ଇଏ ଯାତ୍ରା, ରଥଯାତ୍ରା। ମୋ ମଝିଆ ପୁଅ କହିଲା, ବୋଉ ଆଉ ଗୋଟେ ନଡ଼ିଆଟେ ଭାଙ୍ଗିବି, ତୋର ଦେହ ଭଲ ହେଇଯାଉ। ମୋତେ ବି ବହୁତ ଇଏ ଲାଗିଲା। ଇଣ୍ଡୋସ୍କୋପ କରିଥିଲି, ତାପରେ ଅଲ୍ଟ୍ରାସାଉଣ୍ଡ କରିଥିଲି, ଆଉ ବାହାରିଲାନି, ଭଲ ବାହାରିଲା। ଆଉ ଏମିତି କାଳିଆକୁ ଡାକୁଛି ସବୁବେଳେ, କିନ୍ତୁ ମୋ ପରିବାରଟା ଭଲ ଥାଉ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା ଦେଖେ। ହଁ, ରାତି ପାଇଲେ ସବୁବେଳେ ଦେଖେ। ଥରେ ଟିଭି ଲାଗିଥିଲା, ମୁଁ ଶାଗ ଭଜାରେ ହଳଦୀ ପକେଇ ଦେଇଛି।
ହଁ, ବଢିଆ। ଆଉ ଶାଗ ଭଜାରେ ହଳଦୀ ପକେଇ ଦିଅ, ଆଉ ବାଇଗଣ ବୁଡ଼ିଲା ପର୍ଯ୍ୟନ୍ତ ପାଣି ଦଉଥାଅ। ହଁ।
ମୁଁ ଟିଭି ମୋର ଲାଗିଥିବ, ମୁଁ ଇଆଡ଼େ ରୋଷେଇ କରିଥିବି। ପଇସା ସରିଲେ ମୋ ପିଲାମାନଙ୍କୁ କହିବି, ପୁଅ ରିଚାର୍ଜ ସରିଗଲା। ତାପରେ ମୋ ବଡ଼ ପୁଅ, ମଝିଆ ପୁଅ, ଯିଏ ବି ହେଲେ ପକେଇଦେବେ ଆଜ୍ଞା।
ଶାଗ ଭଜାରେ ହଳଦୀ ପକେଇଦେଲ, ଆଉ କେତେବେଳେ ବାଇଗଣ ବୁଡ଼ିବା ପର୍ଯ୍ୟନ୍ତ ପାଣି ଦଉଥିବ ହେଲା।
ମୁଁ ତ ଏ ଜୟ ଜଗନ୍ନାଥ ଚ୍ୟାଲେଞ୍ଜ ଦେଇକି ମୁଁ ବାୟାଣୀ ହେଇଗଲିଣି।
ହଉ, ଏ ମହାପ୍ରଭୁଙ୍କ ପ୍ରେମରେ ଏମିତି ବାୟା ହଉଥ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ରାଧେ ରାଧେ।
ଅମିତା ତ୍ରିପାଠୀ, ପୁରୀ ଟିକରପଡ଼ା, ପତିତପାବନ ଲେନ୍।
ପୁରୀ ଟିକରପଡ଼ା, ପତିତ ପାବନ ଲେନ୍, ନାଁଟି ଅମିତା ତ୍ରିପାଠୀ, ବଢ଼ିଆ ନାଁଟି। ହଉ ମା, କ'ଣ ଅନୁଭୂତି ଅଛି?
ଜଗନ୍ନାଥଙ୍କ ତ ବହୁତ ଅନୁଭୂତି, ମୁଁ କିଛି କହିବାକୁ କହିପାରିବିନି। ମୋ ପାଇଁକା ବହୁତ ଜଗନ୍ନାଥ ଅଛନ୍ତି। ମୋତେ ମୁଁ ଯେଉଁ ମୁହୂର୍ତ୍ତରେ ଡାକିଛି, ଯେଉଁ ମୁହୂର୍ତ୍ତରେ ଯାହା ମାଗିଛି, ମୋତେ ପ୍ରଭୁ ଦେଇଛନ୍ତି। ଆଉ ଟିକେ ଅବଶୋଷ ରହିଯାଇଛି, ସେ ପ୍ରଭୁଙ୍କୁ ମାଗିଛି, ପ୍ରଭୁ ଦେବେ ମୋତେ। ମୁଁ ବି ବିଶ୍ୱାସ କରିଛି ତାଙ୍କ ପ୍ରତି। ମୁଁ ସବୁଦିନ ପତିତପାବନଙ୍କୁ ଦର୍ଶନ କରେ, ସବୁଦିନ ନୃସିଂହଙ୍କ ପାଖକୁ ଆସେ।
ନାଇଁ ମା, ଇଏ ଆପଣ ପୁରୀ ଲୋକ, ପୁଣି ଟିକରପଡ଼ା, ପୁଣି ଆପଣ ନାଁଟି ଯେମିତି ଆପଣଙ୍କ ଦେଖିଲେ ଲାଗୁଛି ଆପଣ ଜଣେ ଉଚ୍ଚ ଶିକ୍ଷିତା। ଆପଣ କ'ଣ କରୁଥିଲେ?
ମୁଁ ଗୋଟେ ଗୃହିଣୀ।
ହଉ, ଗୃହିଣୀ ହେଲା।
NGO ସଂସ୍ଥାରେ ଅଛି।
କିଛି ବି କରୁଛନ୍ତି। ତେବେ ଆପଣ ମହାପ୍ରଭୁଙ୍କୁ ଯେତେବେଳେ ବହୁତ କିଛି ଦେଇଛନ୍ତି, ମହାପ୍ରଭୁ ବହୁତ କିଛି ଉପକାର କରିଛନ୍ତି ଆପଣଙ୍କର, କ'ଣ ଅନୁଭବ କରିଛନ୍ତି? ସେଇ ଅନୁଭବରେ ଆମର ଦର୍ଶକମାନେ ସେଥିରେ ଆପ୍ୟାୟିତ ହେବେ, ଅନୁପ୍ରାଣିତ ହେବେ। ତେଣୁ ଆମେ ଯିବା ଅନୁଭୂତି କି ନାଇଁ?
ଆଜ୍ଞା ସାର୍, ମୋର ଘର ଖଣ୍ଡିକ ବନ୍ଧା ପକେଇ ଦେଇଥିଲେ ମୋ ସ୍ୱାମୀ, ବହୁତ ଲୋନ୍ ହେଇଯାଇଥିଲା। ତାପରେ ସୁଧ ମୂଳ ମୋର ସୋରୁମ୍ କରିଥିଲି, ସେ ସୋରୁମ୍ଟି ବୁଡ଼ିଗଲା, ଲୋକ ପଇସା ଖାଇଗଲେ, ତାପରେ ଚୋରି ହେଇଗଲା। ହେଲା ପରେ ବ୍ୟାଙ୍କରେ ମୋ ଘର ମାନେ ଲୋନ୍ ଚକ୍ରବର୍ତ୍ତୀ ସୁଧ ଗଣୁଛି। ତେଣୁକରି ଜଗନ୍ନାଥଙ୍କୁ ଡାକିଲି, ମୋ ପାଖକୁ ନୋଟିସ୍ ପଠେଇଲେ। ପଠେଇଲା ପରେ କହିଲେ ଆପଣଙ୍କର ଘର ନେଇଯିବୁ। ମୁଁ ଦୈନିକ 3ଟା 3:30 ବେଳେ ଯାଏ ବ୍ୟାଙ୍କ, ଯାଇକିରି ମ୍ୟାନେଜର ସାଙ୍ଗରେ କଥା ହେଇକିରି ଆସେ, ଆଜ୍ଞା କ'ଣ ଗୋଟେ କରନ୍ତୁ, ମୋ ତ ଦୋକାନ ସୋରୁମ୍ ଭାଙ୍ଗିଗଲା, ମୋ ବରର ତ କିଛି ଆର୍ଥିକ ଅବସ୍ଥା ନାହିଁ, ମୁଁ କେମିତି ରହିବି କେଉଁଠି ମୋ ପିଲାକୁ ଧରିକିରି। ମୋତେ ଜଣେ ସାର୍ ସେ ଭିତରୁ କହିଲେ ଆପଣ ହେଡ଼୍ ଅଫିସ୍କି ଯାଆନ୍ତୁ ଭୁବନେଶ୍ୱର। ମୁଁ ହେଡ଼୍ ଅଫିସ୍କି ଗଲି, ସିଏ ମୋତେ ସାଇନ୍ ଦେଇଦେଲେ, କହିଲେ ମୂଳେ ମୂଳେ ଦେଇଦିଅନ୍ତୁ। ମୁଁ ସେଥିରୁ ଆସିକିରି ସବୁ ଜଗନ୍ନାଥଙ୍କୁ ଜଣେଇଲି, ସବୁ ଟଙ୍କା ଆରେଞ୍ଜମେଣ୍ଟ କରି ଦେଲି, ମୋ ଘର ମୁକୁଳେଇକିରି ଆଣିଲି। ମୋର ସେଇ ଗୋଟାକ ଅନୁଭୂତି, ବହୁତ ରକ୍ଷା କରିଛନ୍ତି ଜଗନ୍ନାଥ ମୋତେ। ମୁଁ ଛୋଟରୁ ଆଜ୍ଞା ଏଇ ପର୍ଯ୍ୟନ୍ତ।
ଆପଣ ଗୋଟେ ବଡ଼ କଥା କହିଲେ, ଯାହା ମହାପ୍ରଭୁ ରକ୍ଷା କରିଛନ୍ତି ସେ ସମୟରେ ନା, ଯାହା ହଉ, କିନ୍ତୁ ସେ ସମୟଟି ବଡ଼ ମାନେ ବିଷମ ସମୟ ଥିଲା, ଯେଉଁ ସମୟରେ କାରଣ ବ୍ୟାଙ୍କ ସୁଧ ଉପରେ ସୁଧ, ଚକ୍ରବର୍ତ୍ତୀ ସୁଧ, ଏସବୁ ଯେଉଁ ବସେଇଥାନ୍ତି। ଆଉ ଋଣ, ସବୁଠୁ ଋଣ ରୋଗ ଗୋଟେ ବଡ଼ ରୋଗ। ତାପରେ ଚୋରି ହେଇଯିବା ଗୋଟେ ସମୟ ଥିଲା। ଏବେ କେମିତି ଅଛନ୍ତି? ସେ ଏଇଟା କେବେର ଘଟଣା?
ଏବେ 2009 ମସିହା ଘଟଣା, 8-9 ହବ।
2008-9 ହବ ନାଇଁ କି? ସେ ସମୟରେ ଆପଣ ଯେମିତି ସମ୍ମୁଖୀନ ହେଇଥିଲେ ମାନେ ଅସୁବିଧାର, ଏବେ ସେ ସବୁ ଦୂର ହେଇଯାଇଛି?
ଆଜ୍ଞା, ସବୁ ଦୂର ହୋଇଯାଇଛି। ଜଗନ୍ନାଥ ମହାପ୍ରଭୁ ଦୂର କରିଦେଇଛନ୍ତି ସବୁ। ମୁଁ ପୁଅ, ମୋର ଗୋଟିଏ ବୋଲି ପୁଅ, ମୋ ପୁଅକୁ ବିବାହ କରିଛି ଏଇ ଦୋଳମଣ୍ଡପ ସାହିରେ। ବୋହୂକୁ ବି ନର୍ସିଂ କରିକି ନର୍ସ ଅଛି E24ରେ। ମୋର ଯୋଡ଼ିଏ ନାତି।
ମହାପ୍ରଭୁ ମୋଟାମୋଟି ହିସାବରେ କହିବାକୁ ଗଲେ ବହୁତ ବର୍ତ୍ତମାନ ଭଲରେ ରଖିଛନ୍ତି। ସେ ସବୁ ଯୋଉ ଅସୁବିଧା ଥିଲା ତାକୁ ଦୂରେଇ ଦେଇଛନ୍ତି।
ମୋତେ ବହୁତ ଦୁଃଖ ଦେଇଥିଲେ, କିନ୍ତୁ ବହୁତ ଶାନ୍ତିରେ ରଖିଛନ୍ତି। ତାର ଇଚ୍ଛାରେ ସବୁ ରହିଛି।
ହଁ, ଦୁଃଖ ବୋଲି ଯୋଉ ପୁଅଟା, ସେ ପୁଅଟା ଆପଣଙ୍କ କୋଳକୁ ପଳେଇ ଆସିଥିଲା। ବର୍ତ୍ତମାନ ସୁଖ ବୋଲି ପୁଅଟା ଆସିଛି ନା?
ସୁଖ ଆସିଛି। ଦୁଃଖଟା ସବୁଦିନ ପାଇଁକା ରହିଲେ ଭଲ, ସୁଖ କ୍ଷଣିକେ ମାତ୍ର।
ଆଚ୍ଛା, ଆଶ୍ଚର୍ଯ୍ୟ ଲୋକ ଆପଣ।
ସେଇ
ଏବେ ବି ଗୋଟେ ଭଲ କଥା, ଆପଣମାନେ ଦେଖନ୍ତୁ, ଆପଣ ସେ ଦୁଃଖକୁ ମାଗୁଛନ୍ତି ମହାପ୍ରଭୁ?
ଆଜ୍ଞା, ମୁଁ ଦୁଃଖକୁ ମାଗୁଛି, ମୋତେ ଶକ୍ତି ଦିଅ, ମୁଁ ସହିବା ପାଇଁକା ଅଛି। ସେ ତମେ ବିଚାର କର ଜଗନ୍ନାଥ, ସଂସାର ସୁଖୀ ରଖ, ମୋ ପରିବାର ସୁଖୀ ରଖ, ସମସ୍ତଙ୍କୁ ଭଲରେ ରଖ। ଆଉ କିଛି କହିବା?
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖେ, ମୁଁ ଫୋନରେ ଦେଖେ। ମୁଁ ଫୋନରେ ସବୁବେଳେ ଦେଖେ। ରାତି 12ଟା 1ଟାରେ ମୋତେ ମୁଁ ଫୋନ ଦେଖୁଥାଏ, ଆପଣଙ୍କୁ ଦେଖେ, ଅନୁଭୂତି ଦେଖେ।
ଏମିତି ମହାପ୍ରଭୁଙ୍କୁ ଦେଖୁଥାନ୍ତୁ, ମହାପ୍ରଭୁ ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ଆଉ ଟିକେ ନାକୁ କ'ଣ ଅଛି ଆପଣ ଭୁଲି ଯାଆନ୍ତୁ, ସେ କେତେବେଳେ ସବୁ ସୁଧୁରି ଯାଇଥିବ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ ହେଲା। ଜୟ ଜଗନ୍ନାଥ। ମା ନାଁ କହିଲେ?
ଝରଣା ବେହେରା, କଟକ।
ଝରଣା ବେହେରା, କଟକରୁ। କଟକରୁ ମା ଝରି ଆସିଛନ୍ତି ସିଧା ପୁରୀରେ, ଆଉ ସମୁଦ୍ର ଯାଇ ମିଶିବ ନା କ'ଣ? ନାଇଁ ନାଇଁ, ଏଇନା ସମୁଦ୍ର ମିଶିବ, ବହୁତ ସମୟ ବାକି ଅଛି। ଆଚ୍ଛା, ଆଉ ମା ଝରଣା, ଆଉ ଲୋ ମା, ବଢ଼ିଆ ନାଁଟିଏ ଝରଣା। କ'ଣ ଅନୁଭୂତି ଅଛି?
ଗୋଟେ ଅନୁଭୂତି, ମୁଁ ମୋ ଭାଇକି ସବୁବେଳେ 3 ଟାଇମ୍ ଅନୁଭୂତି ଦେଖେ। 3 ଟାଇମ୍ 5ଟାରୁ ଲଗେଇଦିଏ ଅନୁଭୂତି। ଏବେ ଯେଉଁ ଆମର ମକର ସଂକ୍ରାନ୍ତି, ଯେଉଁ ମାନେ ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି ଯାଇ ଯେଉଁ 3ଟା ରାତିରୁ 2ଟା ରାତିରୁ ଯେଉଁ ଇଏ ହୁଏ, ମାନେ ମଙ୍ଗଳ ଆଳତୀ, ମୁଁ ସେଇଟା ଦେଖିପାରେନି, ଉଠିପାରେନି 3ଟା ରାତିରେ। ମୁଁ ହଁ, 4ଟା ରାତିରେ ଥିବା। ଆଉ ଥରେ ଥରେ 4ଟା ରାତିରେ ଉଠିଲା ବେଳକୁ ଥରେ ଥରେ 4ଟା ରାତିରେ ଆଳତୀ ଦେଉଥିବ, ମଙ୍ଗଳ ଆଳତୀ। ମୁଁ ଭାଇ, ସତରେ ମୋ ଡାକ ଶୁଣିନେଲ, ମୋତେ ମଙ୍ଗଳ ଆଳତୀ 2ଥର ଦେଖେଇଛନ୍ତି। ଏବେ ସବୁବେଳେ ମଙ୍ଗଳ ଆଳତୀ ଦେଖ।
ନାଇଁ, ଇଏ ତ ଠିକ ଅଛି, ମଙ୍ଗଳ ଆଳତୀ ଦେଖ, ସବୁ କର। କ'ଣ ଅନୁଭବ କରିଛ?
ଅନୁଭବ, ମୋ ହାତଟା ସବୁବେଳେ ବିନ୍ଧିଲା ଏଇ ହାତଟା। ମୁଁ ଏଠୁ କାନ୍ଦିକି କହିଲି, ମୁଁ କହିଲି ଭାଇ, ମୁଁ ତ ଔଷଧ ଖାଇବାକୁ ବେଶୀ ଭଲ ପାଏନି, ମୋ ହାତଟା ଟିକେ ଭଲ କରିଦେ। ତୋ ପାଖକୁ ମୁଁ ଯାଉଛି, ତୁ ମୋତେ ନଉଛୁ, ସବୁବେଳେ ନଉଛୁ, ଯେତେବେଳେ ମୁଁ ଡାକୁଛି ସେତେବେଳେ ମୋତେ ତୁ ନେଇଯାଉଛୁ। ମୋ ହାତଟା ଟିକେ ଭଲ କରିଦେ। ମୁଁ ତୋତେ ଠାକୁର ପୂଜା କରିବାକୁ ଏମିତି କଢ଼ ଦେବାକୁ ଯାଉଛି, ମାନେ ହାତ ଏମିତି ଉଠିଲାନି ଉପରକୁ। ଆଉ ମୁଁ କାନ୍ଦିଲି ଫଟୋକୁ, ଠାକୁରଙ୍କୁ, ଜଗନ୍ନାଥକୁ ଅନେଇକି କହିଲି, ଭାଇ, ମୋତେ ଟିକେ ଭଲ କର, ତୋ ସେବା କେମିତି ମୁଁ କରିବି? ମୁଁ ତ ତୋ ସେବା କରିପାରିବିନି, ମୋ ହାତଟାକୁ ତୋତେ ଉଠେଇବୁନି, ଭଲ କରିବୁନି, ମୁଁ କେମିତି ତୋ ସେବା କରିବି? କାନ୍ଦିଲି କାନ୍ଦିଲି, ମାନେ ମୋ ହୃଦୟରୁ କୋହ ଆସିଲା, କାନ୍ଦିଲି ଆଉ କାନ୍ଦିଲି କାନ୍ଦିଲି। ସେଠୁ ଭାଇ କ'ଣ କଲେ ବିଶ୍ୱାସ କରିବେନି ଭାଇ, ମୋ ହାତଟା ସାଙ୍ଗେ ସାଙ୍ଗେ ଯାଇକିନା ପାଣି ଛିଞ୍ଚିଲା, ଚନ୍ଦନ ଦେଲା, ସିନ୍ଦୁର ଦେଲା, ସାଙ୍ଗେ ସାଙ୍ଗେ ମୋ ହାତଟା ଭଲ ହେଇଗଲା। ମୁଁ କହିଲି ପ୍ରଭୁ, ତମର କାନ ନାହିଁ ଭାଇ, ତମେ ସାଙ୍ଗେ ସାଙ୍ଗେ ମୋ କଥା ଶୁଣିଲ ନା ତମକୁ ପୂଜା କରିବି ବୋଲିକି ସାଙ୍ଗେ ସାଙ୍ଗେ ମୋ ହାତ ବିନ୍ଧା ହେଲା। ତାପରେ ପୁଣି 4 ଦିନ ତଳେ ଏ ହାତଟା ଏମିତି ବିନ୍ଧିଲା। ମୁଁ କହିଲି ଝିଅ, ଏ ହାତଟା କ'ଣ ଭଲ ହେଇଗଲା, ଏ ହାତ କ'ଣ ବିନ୍ଧିଲାଣି, କ'ଣ କରିବି? ଏଠୁ ପୁଣି ଭାଇକି ଡାକିଲି, ମୁଁ କହିଲି ଭାଇ, ଏ ହାତ ଭଲ କଲା, ଏ ହାତ ପୁଣି ବିନ୍ଧେଇ ଦେଲଣି, ମୁଁ କାମ କେମିତି କରିବି, ତମକୁ ପୂଜା କେମିତି କରିବି, ତମକୁ ଡାକିବି କେମିତି ସବୁବେଳେ ହାତ ଯୋଡ଼ିକି? ମୋର ପତାକା ଲାଗିଠୁ ସବୁବେଳେ ମୁଁ ଜୟ ଜଗନ୍ନାଥ ବଡ଼ ପାଟିରେ କହୁଥିବି। ମୋ ଯାହା କହିବି, ତୁ ଏଡ଼େ ବଡ଼ ପାଟିରେ କ'ଣ ଜୟ ଜଗନ୍ନାଥ କହୁଛୁ, ହାତ ଟେକିକି ଧୀରେ କର। ମୁଁ କାହିଁକି ମୋ ଭାଇକି ମୁଁ ଡାକୁଛି, ଆଉ ତମେ ଶୁଣ, ମୁଁ କେଡ଼େ ଜୋରେ ଡାକୁଛି, ରୋଡ଼କୁ ଶୁଭୁଥିବ ଆମର। ଆଉ ସବୁବେଳେ ମୁଁ ଭାଇକି ଡାକେ, ଭାଇକି ଡାକି ଡାକି ମୋ ହାତ ଏବେ ବହୁତ ବଢ଼ିଆ ଅଛି। କାଲି ରାତି 11ଟାରେ ଟିଭି ଲଗେଇ ଦେଖିଲି, ସବୁବେଳେ ଅନୁଭୂତି ଦେଖି।
ହଉ ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଶ୍ରୀଧର ମହାନ୍ତି, ବାଲେଶ୍ୱର ଜିଲ୍ଲା, ଔପଦା ବ୍ଲକ, ତୁଟାସାହି ଗ୍ରାମ।
ବାଲେଶ୍ୱର ଔପଦା, ଆଜ୍ଞା, କ'ଣ ରହିଛି ଅନୁଭୂତି?
ଅନୁଭୂତି 10-12 ବର୍ଷ ପୂର୍ବର ଘଟଣା। ତା ପୂର୍ବରୁ ଅବଶ୍ୟ ମୋତେ ଆମର ଜଣେ ଗୋଷ୍ଠୀ ଦେଖିକି ଜଣେ ବିଚାରକ କହିଥିଲେ, ଆପଣଙ୍କର 4 5 54 ବର୍ଷ ବୟସରେ ଗୋଟେ ଘାଟି ଅଛି। ତ ମୁଁ 54 ବର୍ଷ ବୟସରେ ଗୋଟେ ଘାଟି ଅଛି। ତ ମୁଁ ସେତେ ଆକ୍ଚୁଆଲ ମୁଁ ବହୁତ ପୂର୍ବରୁ ମୋର ଇଷ୍ଟ ହେଉଛନ୍ତି ଶ୍ରୀକୃଷ୍ଣ, ଜଗନ୍ନାଥ ଶ୍ରୀକୃଷ୍ଣ ତ ଏକା, ସେଠି ଆଉ ଅଲଗା କିଛି ବୁଝେଇବାର ନାହିଁ।
ଆଉ ତେଣୁକରି ମୁଁ ମୋର ପ୍ରଭୁଙ୍କୁ ହାତ ଟେକି ଦେଇଥିଲି। ମୁଁ ମୂଳରୁ ଦୀକ୍ଷା ନେଲିଣି 1986 ମସିହାରୁ। ତ ହାତ ଟେକି ଦେଇଥିଲି, ପ୍ରଭୁ ତମେ ଯାହା କରିବ ତମ କତିରେ ମୋର ପୁରା 100ର 100 ଭରସା ଅଛି, ଯାହା କରିବ ସେଇଟା ହିଁ ଠିକ୍। ତ ଏମିତି ହେଇଛି, ଥରେ ମୁଁ ଆକ୍ଚୁଆଲ ମୋ ପ୍ରଫେସନରେ କାଲକାଟାରେ ରୁହେ। ତ ଥରେ ଆସିଛି, ଆସିକିରି ଘରେ ସେଠି ସ୍କୁଟିଟା ନେଇକିରି ବାହାରିଛି ତେଲ ପକେଇତେ ଯିବା ପାଇଁ। ତ ସେ ଜିନିଷ ଯେଉଁ ମୋତେ ଆଗରୁ କହିଥିଲେ ସେଇଟା ମୁଁ ଭୁଲି ଯାଇଛି। ଆଉ ସ୍କୁଟିଟା ନେଇକି ଯାଇଛି, କିଛି ବାଟ ଗଲା ପରେ ଗୋଟେ ଜାଗାରେ ଯାଇକି ଦେଖିଲା ବେଳକୁ ବର୍ଷା ହେଇଥିଲା, ରାସ୍ତା ଇଏ, ସେଇ ସମୟରେ ମୁଁ ହେଲମେଟଟା ନେଇନାହିଁ ହାଇୱେ ଉପରେ। ତ ନିଦରୁ ଉଠିକି ଯାଇଛି ବୋଲି ହଠାତ୍ ଦେଖିଲି ଯେ ଆପଣଙ୍କର ଗାଡ଼ି 60ରେ ଅଛି। ମୁଁ ସାଙ୍ଗେ ସାଙ୍ଗେ ସେଟାକୁ ଏକ୍ସିଲେଟର ଛାଡ଼ିଦେଲି। ଦେଖିଲି ମିରରରେ ଦେଖୁଛି ଡାହାଣ ସାଇଡ଼ରୁ ଆପଣ ଗୋଟେ ଫୋର୍ ହ୍ୱିଲର ଆସୁଛି ଅଲମୋଷ୍ଟ 120 ସ୍ପିଡ଼ରେ। ତ ମୋ ଗାଡ଼ିଟାକୁ ମୁଁ କାଟିକି ଗଲେ ସିଏ ମୋ ଉପରେ ଚଢ଼ିକି ପଳେଇଯିବ, ଆଉ ଯଦି ମୁଁ କାଟୁଛି, ଯଦି ସ୍ଲିପ୍ କଲା, ବର୍ଷା କାଦ ହେଇଛି, ତାହେଲେ ମୁଁ ଡିଭାଇଡରରେ ପଡ଼ିବି, ପୁଣି ସେଇ ଗାଡ଼ି ଚଢ଼ିଯିବ ଉପରେ। ଏମିତି କରିକି ମୁଁ ସେ ସେଠି ଯେଉଁ ଡଷ୍ଟ ସ୍ତୂପ ଥିଲା ଗୋଟେ ସହରର, ସେ ତାରି ଉପରେ ଗାଡ଼ିଟାକୁ ପୁରେଇ ଦେଲି। ପୁରେଇ ଦେଲା ପରେ ମୁଁ ସ୍ପିଡ଼ ଗାଡ଼ି ଯେଉଁ 60ରେ ଥିଲା, ଗାଡ଼ିଟା ବ୍ରେକ୍ ମାରିକିରି ମୁଁ ଉଡ଼ିଗଲି। ଜିମ୍ନାଷ୍ଟିକ୍ରେ ଯେମିତି ଭଲ୍ଟ ଖାଆନ୍ତି, ପୁରା ଗୋଟେ ଭଲ୍ଟ ମାରିକିରି ମୁଁ ଉଲ୍ଟିକି ଯାଇକିରି ପଡ଼ିଲି। ସେଠୁ ପାଣି ଯାଉଥିଲା ସେଇ ଜାଗାର। ଗୋଟେ ସେକେଣ୍ଡ ଏପାରି ସେପାରି ହେଇଥିଲେ ମୁଁ ପଡ଼ିଥାନ୍ତି। ଯେଉଁ ବୋଲ୍ଡର କତରୁ ନେଇକିରି କାଚ ଭଙ୍ଗା କତରୁ ସବୁ କିଛି ରହିଛି, ମୋ ଲାଇଫ୍ ସେଇଠି ସ୍ପଏଲ୍ ହେଇଯାଇଥାନ୍ତା। କିନ୍ତୁ ମୁଁ ଭଗବାନଙ୍କ ଉପରେ ମୋର ସେଇ ଆସ୍ଥା, ମୋତେ ସେଦିନ ମୁଁ 100% ରିଏଲାଇଜ୍ କଲି ଯେ ଭଗବାନ ହିଁ ହେଉଛନ୍ତି ଶେଷ ସତ୍ୟ ଏବଂ ସେ ମୋତେ ସେଇ ଘଟଣାରୁ ବଞ୍ଚେଇଛନ୍ତି। ଏଭଳି ଆହୁରି ବି ଗୋଟେ ଦୁଇଟା ଅନୁଭୂତି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଭଗବାନଙ୍କୁ ବିଶ୍ୱାସ କଲେ ଭଗବାନ କିନ୍ତୁ ଆପଣଙ୍କ ପଛରେ ଛାଇ ଭଳି ଘୁରି ବୁଲନ୍ତି। ଏଟା ମୁଁ ମୋ ଜୀବନରେ ଅନୁଭବ ପାଇଛି। ସମସ୍ତେ ବିଶ୍ୱାସ କରନ୍ତୁ। ଆଜିର ସମାଜ ଯାହାକି କଳିର କଳୁଷ ନାଶନ ପାଇଁ ଭଗବାନ ଚେଷ୍ଟା କରୁଛନ୍ତି ମଣିଷ ମଣିଷ ହୁଅନ୍ତୁ, କିନ୍ତୁ ଜୀବ ଆଜି ମାୟା ମୋହରେ ଫସିକରି ଯେମିତି ପରିସ୍ଥିତିରେ ପଡ଼ୁଛି, ସେମାନଙ୍କୁ ମୋର ବିନୀତ ଅନୁରୋଧ ଯେ ମାୟାରୁ ବାହାରି ଭଗବାନଙ୍କର ଶରଣାଗତ ହୁଅନ୍ତୁ। ସେ କିନ୍ତୁ ଆପଣ ମୁକ୍ତିର ବାଟ ପାଇବେ, ନହେଲେ କିନ୍ତୁ ଆପଣ ପୁଣି ସେ ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନମ ସେଇଭଳି ଘୁରୁଥିବେ ଏବଂ ଜୀବନ ଯନ୍ତ୍ରଣା ପାଉଥିବେ। ଯଦି ମୁକ୍ତି ଦରକାର ତାହେଲେ ଆପଣ ସମସ୍ତେ ଭଗବାନଙ୍କୁ ବିଶ୍ୱାସ କରନ୍ତୁ। ଏତିକି ମୋର ଆପଣଙ୍କ ପାଖରେ ଅଳି।
ଭଲ କଥାଟିଏ ସାର୍ କହିଲେ, ଯଦି ମହାପ୍ରଭୁଙ୍କ ପାଇବେ ଆଉ ମୁକ୍ତି ପାଇବାକୁ ଚାହୁଁଛନ୍ତି ତାହେଲେ ମାୟାକୁ ଛାଡ଼ି ମାୟାଧରଙ୍କ ସେବା କରନ୍ତୁ ବା ମାୟାଧରଙ୍କୁ ଡାକନ୍ତୁ, ତାହେଲେ ମାୟା ଦୂରେଇ ଯିବ, ମାୟାଧର ପାଖରେ ରହିବେ। ଆଉ ଯଦି ମାୟା ପାଖରେ ରହିବେ ତାହେଲେ ମାୟାବତୀ ଚାରିପଟେ ଘୁରି ବୁଲିବ। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ଅଠା ଭଳିଆ ଜୟ ଜଗନ୍ନାଥ ଟିଭି ମୋର ଘରେ ଏବଂ ଇଏ ସେଟାକୁ ଇଏ କରିଛି। ଟିଭିରେ ସବୁବେଳେ ପାଇଁ ଆମର ଚାଲେ, ରାସ୍ତାରେ ବସ୍ରେ ଯେତେବେଳେ ଫ୍ରି ଥାଉ ଆମେ ସବୁବେଳେ ପାଇଁ ଜୟ ଜଗନ୍ନାଥ ଟିଭିକି ଦେଖୁ। ଇଏ ମାନେ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ତେବେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ଆମେ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସୁମଧୁର ସାବଲୀଳ ଭଜନ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁମାନଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଆପ୍ରାଣେ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କହିବାକୁ ଚେଷ୍ଟା କରନ୍ତୁ ଆଉ ସତ କୁହନ୍ତୁ। ଜୀବନରେ ତିନି ଜଣଙ୍କର ଉପକାର କରିବା ପାଇଁ ଆପ୍ରାଣେ ଚେଷ୍ଟା କରନ୍ତୁ ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁ କରିବା, ଆସନ୍ତୁ ଏକ ସ୍ୱରରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ବୋଲ ଆନନ୍ଦ ଏକବାର ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି ବୋଲ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।